ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ପୂର୍ବ ଭଳି ମୁଁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଯେଉଁ ବିଷୟବସ୍ତୁ ଥିଲା ଯେ ସତ୍ୟଭାମା ଗର୍ବଗଞ୍ଜନ, ତାର ଦ୍ୱିତୀୟ ଭାଗରେ ଆମର ଅଂଶଗ୍ରହଣ କରୁଛନ୍ତି ସସ୍ମିତା ପ୍ରଧାନ ଏବଂ ନୀଳିମା ଖୁଣ୍ଟିଆ। ବର୍ତ୍ତମାନ ପୁଣି ଆରମ୍ଭ କରିବେ ସସ୍ମିତା ପ୍ରଧାନ। ମୁଁ ଦୁଇ ଜଣଙ୍କୁ ମୋର ଭାବଟା କହିଦେଇଛି। ଏଇ ଯେଉଁ ବିଷୟବସ୍ତୁ ସତ୍ୟଭାମାର ଗର୍ବଗଞ୍ଜନ ବହୁବାର ଆମେ ମଧ୍ୟ କରିସାରିଲୁଣି। ଯେଉଁ ଗର୍ବ ହେଲା ଯେ ଭଗବାନ ଶ୍ରୀକୃଷ୍ଣ ମୋର ଅନୁଗତ, ଏଇଥିପାଇଁ ତ ଗର୍ବ। ତେଣୁ ଭଗବାନ ଦେଖେଇବେ ସେ କିଭଳି ଭାବରେ ଅନୁଗତ, କେଉଁ ଭାବନାର ଅନୁଗତ। ଏଇ ଶରୀର ଦେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କରି ତାଙ୍କୁ ଶରୀର ସମର୍ପଣ କରି ତାଙ୍କଠାରୁ ପ୍ରେମ ନେଇ ହେବ ନା ଆତ୍ମାରେ ଆତ୍ମାର ନିବେଦନ ହେବ? ଯଦି ତାହା ହୁଏ, ରାଧାଙ୍କଠାରେ କ'ଣ ଥିଲା? ଗୋପିକା ପ୍ରେମର ସ୍ୱରୂପ କ'ଣ ଯଦି ଅଛି, ଆମର ଦୁଇ ଗାୟିକା ଯଦି ଉଦ୍ଧାର କରି କହିବେ ଆମେ କୃତାର୍ଥ ହେବୁ, ଯଦି ନହେଲେ ଆମେ ବିଶେଷ ଖୁସି ହେବନି, ଚାଲିବ ଆଉ କ'ଣ ଅଛି। ଜୟ ଜଗନ୍ନାଥ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ହଉ ରାଧା ଲୋ ରାଧା, କଣ କଲୁ?
କଲୁ।
କଳା କହ୍ନେଇ ପ୍ରେମେ ବାୟାଣୀ ହେଲୁ। ଆଲୋ ରାଧା ଲୋ ରାଧା, କଣ କଲୁ? କଳା କହ୍ନେଇ ପ୍ରେମେ ଆହା ବାୟାଣୀ ହେଲୁ। ଇଏ ପାଦ ପାଉଁଜିକୁ ମଥା ମଣି ଭାବି,
ପାଦ ପାଉଁଜିକୁ ମଥା ମଣି ଭାବି,
ପାଦ ପାଉଁଜିକୁ ମଥା ମଣି ଭାବି,
ପାଦ ପାଉଁଜିକି ମଥା ମଣି ଭାବି,
ସିନ୍ଥିରେ ଲଗେଇ ଯମୁନା ଗଲୁ, କଣ କଲୁ? ଆଲୋ ରାଧା ଲୋ ରାଧା କଣ? ହେ ମୋର ପାଲା ପ୍ରେମୀ, କଳା ପ୍ରେମୀ, ସମସ୍ତ ମୋର ବିଦଗ୍ଧ ଶ୍ରୋତା ଶ୍ରୋତବୃନ୍ଦ, ଆର୍ଯ୍ୟାବର୍ତ୍ତର ସମସ୍ତ ମହିୟସୀ ଉତ୍କଳିଆ ମାତୃକଳପା ଭଗ୍ନୀ କଳପା ମୋ ମା ଭଉଣୀମାନେ, ଆପଣମାନେ ବାଦପାଲା ଶ୍ରବଣ କରୁଛନ୍ତି ଆଉ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଲାର ଐତିହ୍ୟକୁ ଅନୁଭବ କରୁଛନ୍ତି। ତେଣୁ ବାଦପାଲା ମଞ୍ଚରେ ମୋର ଗାୟିକା ଭଉଣୀ ପାଲା ପରିବେଷଣ କଲେ, ଆପଣମାନେ ତ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ। କିନ୍ତୁ ଆଜ୍ଞା, ଏ କଥା ମୁଁ କାହିଁକି ଆଜି ସମାଲୋଚନା କରିବାକୁ ଯାଉଛି?
କାହିଁକି?
ହଁ, ପାଦ ଅଳଙ୍କାର ମଥାରେ ଲଗାଯାଏ। ମଥାରେ ଲଗେଇଲେ ତାକୁ କେହି ସୁନ୍ଦର ବୋଲି କହିବେନି। ପାଦ ପାଇଁ ପାଉଁଜି, ମଥା ପାଇଁ ମଥାମଣି, ହାତ ପାଇଁ ଶଙ୍ଖା। ତେଣୁ ଯିଏ ପାଦ ଅଳଙ୍କାର ମଥାରେ ପିନ୍ଧେ ତାକୁ ପାଗେଳି କୁହନ୍ତି, କେହି ସୁନ୍ଦରୀ କହନ୍ତିନି। କାହିଁକି ଏ କଥା କହିଲି? ପଲ୍ଲୀ କବି ନନ୍ଦ କିଶୋର ବଳ ସୁନ୍ଦର ଭାବରେ କହିଦେଲେ। ବାଦପାଳାରେ ଟିକେ ଏମିତି ନହେଲେ କଣ ମଜା ହବ କି? ସମ୍ପର୍କ ଭଲ, କିନ୍ତୁ ଏମିତି ଟିକେ ଟିକେ କହିବା ନା ଆଉ। କହିଲେ ପୋକଚିତ ଫଳ ହେ ଆଳସ୍ୟର ମୁଖେ ଇଏ ସହଜେ ନ ପଡେ ଧରା, ସହଜେ ନ ପଡେ ଇଏ ପରିଶ୍ରମ କରି ବୃକ୍ଷ ଚଢିଗଲେ, ଇଏ ପରିଶ୍ରମ କରି ବୃକ୍ଷ ଚଢି ହେଇ ସେ ଫଳ ପ୍ରାପତ ପରା, ସେ ଫଳ। କଲେ ପୋକଚିତ ଫଳ ଆଳସ୍ୟର ମୁଖେ ସହଜେ ନ ପଡେ ଧରା, ପରିଶ୍ରମ କରି ବୃକ୍ଷେ ଚଢିଗଲେ ସେ ଫଳ ପ୍ରାପତ ପରା। ଗଛରେ ଏ ଫଳଟିଏ ପାଚିଛି ଆଜ୍ଞା, ପାଚିଲା ଫଳକୁ ଆପଣ ପରିଶ୍ରମ କରି ଗଛକୁ ଚଢିଲେ, ପାଚିଲା ଫଳକୁ ତୋଳିବେ, ଫଳର ସ୍ୱାଦକୁ ମଣିବେ। ଆଉ ଗଛ ମୂଳରେ ଆଁ କରିକି ରହିଲେ ପାଟିରେ ଫଳ ପଡିବନି। କାହିଁକି ଏ କଥା କହିଲି? ଦର୍ଶନ ଭଉଣୀ ଦେଲେ ଯେ ପ୍ରସଙ୍ଗକୁ ନେଲେ, ମୁଁ ଯାହା ଗାଇଥିଲି ସେ ସେଇଆ ଗାଇଲେ, ଆଉ କିଛି ବି ଆଲୋଚନା ନାହିଁ, କଥା ଆଗକୁ ଯାଇନି। ଆଗକୁ ଯାଇଥିଲେ ସୁନ୍ଦର ହେଇଥାନ୍ତା। କଣ ମୁଁ ପ୍ରଶ୍ନ ପଚାରିଲି, ଭଉଣୀ ମୋ ପ୍ରଶ୍ନର କଣ ଉତ୍ତର ଦେଲେ? ଯୋଉଠି ନାହିଁ ସେଠି ଶ୍ଳୋକ କହିଦେଲେ ହବନି, ତାର ଉପଯୁକ୍ତ ନ୍ୟାୟ ଦର୍ଶନ ରହିବା ଦରକାର। ଏ ଦର୍ଶନ ନ ରହିଲେ କଥା ରସାଳ ହବନି।
ହବନି।
ଶ୍ରୋତାମାନେ ବେଶୀ ଜ୍ଞାନୀ, କହିବା ବାଲା ବା ବକ୍ତାମାନେ ଜ୍ଞାନୀ ନୁହନ୍ତି, ପାଲାର ଐତିହ୍ୟ ଯେଉଁମାନେ ଅନୁଭବ କରୁଛନ୍ତି ନିଶ୍ଚିନ୍ତ ବୁଝୁଥିବେ ଆଜ୍ଞା। ସତ୍ୟଭାମା ରୁକ୍ମଣୀର କଳି ଭିତରେ ଯେତେବେଳେ ପଲଙ୍କ ଉପରେ ମିଛେ ମିଛେ ଭଗବାନ ଶୋଇଥିଲେ, ତାଙ୍କ ମାୟାକୁ କିଏ ସେ ବୁଝିବ ଆଜ୍ଞା? ଜାଣି ଶୁଣି ଦୁଇ ଜଣଙ୍କର କଳି ବଢିବାର ଦେଖି ସେଦିନ ଭଗବାନ ପଲଙ୍କରୁ ଆଜ୍ଞା ତଳକୁ ଖସି ପଡ଼ିଲେ। ଆଉ ତୁଣ୍ଡରେ ଥିଲା ପ୍ରାଣପ୍ରିୟା ଅଭିମାନିନୀ ଲାବଣ୍ୟମୟୀ ରାଧାଙ୍କର ପବିତ୍ର ନାମ। ରାଧାଙ୍କର ପବିତ୍ର ନାମକୁ ସେଦିନ ଭଗବାନ ତୁଣ୍ଡରେ ଧାରଣ କଲେ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରିବେ, 8ଟା ପତ୍ନୀ ଥାଇ ଭଗବାନ ସେଦିନ ରାଧାଙ୍କୁ ଏତେ ପ୍ରାଧାନ୍ୟତା କାହିଁକି ଦେଲେ? ରାଧାଙ୍କ ପାଖରେ କଣ ମହତ୍ଵ ଗୁଣ ଥିଲା? ରାଧାରାଣୀଙ୍କର ପ୍ରେମଟା କେମିତି ଥିଲା? କାହିଁକି ନା ଭଗବାନ କହନ୍ତି, ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମୋଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ବୈକୁଣ୍ଠପୁରରେ ନଥାଏ, ମୁନି ଋଷିଙ୍କ ହୃଦୟରେ ନଥାଏ, ସାଧୁମାନଙ୍କ ପାଖରେ ନଥାଏ। ମୋ ନାମକୁ ଯେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରେ, ମତେ ନିଷ୍କାମ ପ୍ରେମ କରେ, ଭାବ ସୂତ୍ରରେ ବାନ୍ଧେ, ଯୋଉ ଭାବ ପ୍ରେମରେ ସେଦିନ ଆଜ୍ଞା ଗୋପପୁରର ଲୀଳାମୟ ପ୍ରେମମୟକୁ ବାନ୍ଧିଥିଲେ ପ୍ରାଣପ୍ରିୟା ରାଧାରାଣୀ। ବିଚାର କରୁଥିବେ ଆଜ୍ଞା, ସୁନ୍ଦର ଭାବରେ ସେଦିନ ରାଧାଙ୍କର ପ୍ରେମକୁ ପ୍ରତ୍ୟାଖ୍ୟାନ କଲେ ପ୍ରେମମୟ ଭଗବାନ।
ଭଗବାନ।
କାହିଁକି ଆଜ୍ଞା? ଆପଣମାନେ ବିଚାର କରୁଥିବେ, ରାଧାଙ୍କୁ ସମ୍ପୂର୍ଣ୍ଣ ଭାବରେ କାହିଁକି ଅନ୍ତର୍ଯାମୀ ଭୁଲିଗଲେ? ପ୍ରଶ୍ନ କଲେ ସତ୍ୟଭାମା, କଲେ ଠାକୁରେ, ଆମ 8ଟା ପତ୍ନୀଙ୍କୁ ଛାଡି ତାହେଲେ ଏବେ ସେ ଗୌଡୁଣୀ ରାଧାକୁ ଭଲ ପାଉଛ, ତମେ ଏବେ ରାଧାକୁ ପ୍ରୀତି କରୁଛ। କିନ୍ତୁ ଆଜ୍ଞା ଭଗବାନ ସବୁ ସହିବେ, ଗୋପପୁରର ନିନ୍ଦା ରାଧାଙ୍କ ସମ୍ପର୍କରେ ପଦେ କଥା ଅନ୍ତର୍ଯାମୀ ସହିପାରିବେ? ଯୋଉ କଥା ଅତି ବଡି ଜଗନ୍ନାଥ ଦାସ ଭାଗବତରେ କହିଦେଲେ, ଠାକୁର ସବୁ ସହିବେ, ସେ କଥା ସହିବେନି। କହିଲେ ଗର୍ବଗଞ୍ଜନ ନର ଇଏ ହରି ଆହା ଗର୍ବ ନ ସହନ୍ତେ, ଗର୍ବ ନ ସହନ୍ତେ, ଆହା ଗର୍ବ ନ ସହନ୍ତେ। ଠାକୁର ସବୁ ସହିବେ ଆଜ୍ଞା, ଦମ୍ଭ ଗର୍ବ ଅହଙ୍କାର ସହିବେ, କିନ୍ତୁ ରାଧାରାଣୀଙ୍କର ସମର୍ପଣ ଭାବ ଥିଲା, ରାଧାଙ୍କର ଅପ୍ରାକୃତ ପ୍ରେମ ଥିଲା। କେମିତିକା ପ୍ରେମ ସିଏ? ଗୋପପୁରବାସୀ ମାନଙ୍କୁ ପ୍ରେମମୟ ଲୀଳାମୟ ଅନ୍ତର୍ଯାମୀ କେମିତି ଭଲ ପାଉଥିଲେ ବିଚାର କରନ୍ତୁ ଆଜ୍ଞା। ପ୍ରେମମୟ ଭଗବାନ କେମିତିକା ଲୀଳା ପ୍ରକଟ କରିଥିଲେ?
କେମିତିକା?
ସେଦିନ କଂସର ଡାକରାରେ ଯେତେବେଳେ ଅକ୍ରୁର ଆସି ଗୋପରୁ ମଥୁରାକୁ ନେଇଗଲା, ସମସ୍ତେ ଭାବ ପ୍ରେମରେ ଆଜ୍ଞା କୃଷ୍ଣଙ୍କର ଅନୁପସ୍ଥିତି ସହିପାରିଲେନି। ଅନ୍ତର ଭିତର ପ୍ରେମକୁ ସମସ୍ତେ ଅନ୍ତର ଭିତରେ ଲୁଚେଇ ରଖିବାକୁ ଚାହିଁଲେ। ସମସ୍ତଙ୍କ ପ୍ରେମ ଠାରୁ ସେଦିନ ରାଧାରାଣୀଙ୍କର ପ୍ରେମ ଥିଲା ସ୍ୱତନ୍ତ୍ର ନିଆରା, ସ୍ୱତନ୍ତ୍ର ଭାବପୂର୍ଣ୍ଣ। ତେଣୁ ଅଷ୍ଟସଖୀମାନଙ୍କ ନିକଟରେ କୃଷ୍ଣଙ୍କର ଗୁଣକୁ ବାହୁନିଲେ। ଭାବ ପ୍ରେମରେ ପ୍ରାଣପ୍ରିୟା ରାଧାରାଣୀ କହିଲେ, ଗୋ ସଖୀ, କୃଷ୍ଣଙ୍କର ଅନୁପସ୍ଥିତି ମତେ ଭାରି କଷ୍ଟ ଦଉଛି, କୃଷ୍ଣଙ୍କର ଅନୁପସ୍ଥିତି ମୁଁ ଆଦୌ ସହିପାରିବି ନାହିଁ। ଆପଣଙ୍କର ଅଭିମନ ସାମନ୍ତ ସିଂହାର ଆଜ୍ଞା ବିଦଗ୍ଧ ଚିନ୍ତାମଣିରେ ସୁନ୍ଦର ଦର୍ଶନ ଦେଲେ। ପ୍ରାଣପ୍ରିୟା ରାଧାରାଣୀ ଭାବ ପ୍ରେମରେ କୃଷ୍ଣଙ୍କର ଅନୁପସ୍ଥିତିକି ସହ୍ୟ ନ କରିପାରି ଆଜ୍ଞା କିଭଳି ଭାବରେ ସଖୀଙ୍କୁ କହିଲେ, ଯିବ ଗଲେ ସଖୀ ୟାତିକି କରିବା, ଯିବ ଗଲେ ସଖୀ ୟାତିକି କରିବା, ଶ୍ୟାମ ନାମ ମୋର ହୃଦୟ ଲେଖିବ, ଶ୍ୟାମ ନାମ ମୋର ହୃଦୟ ଲେଖିବ, ଶ୍ୟାମ ଗତି ପଥେ ମୋ ସବ ପତି, ଶ୍ୟାମ ବସନ ଘରେ ଘୋଡ଼ାଇ, ସଜନୀ ମୋରା, ସଜନୀ ମୋରା, ଓଳଗି କରୁଛେ ଧରି ତ ଘର ସଜନୀ।
କହିଲେ,
ହାତ ଯୋଡ଼ିଦେଲେ ପ୍ରାଣପ୍ରିୟା ରାଧାରାଣୀ, କହିଲେ, ସଖୀ, ଯଦି କୃଷ୍ଣଙ୍କ ବିହୁନରେ ମୋ ପ୍ରାଣ ପକ୍ଷୀ ଉଡ଼ିଯାଏ, ଯଦି କୃଷ୍ଣଙ୍କ ବିନା ମୋ ଆତ୍ମା ପକ୍ଷୀ ଉଡ଼ିଯାଏ, କୃଷ୍ଣଙ୍କର ଅନୁପସ୍ଥିତି ମୁଁ ସହିପାରୁନି।
ଉଡ଼ିଯାଏ,
ଯେଉଁ ପଥରେ ମୋ ପ୍ରାଣପ୍ରିୟ କୃଷ୍ଣ ଯାଉଥିଲେ, ସେଇ ପଥରେ ମୋ ଶବକୁ ପୋତିବ। କୃଷ୍ଣଙ୍କର ମୋହନ ବଂଶୀ ଯେଉଁଆଡ଼େ ଶୁଭୁଥିବ, ମୋ କାନଟାକୁ ସେଇଆଡ଼େ ଡେରି ଦବ। ଆଉ ପାରୁଛ ଯଦି କୃଷ୍ଣଙ୍କର ବସନ ମୋ ଅଙ୍ଗରେ ଘୋଡ଼ାଇ ଦବ। କୃଷ୍ଣଙ୍କ ବିନା ମୁଁ ବଞ୍ଚି ପାରିବିନି ସଖୀ। ଖାଲି କଣ ଏତିକି ଆଜ୍ଞା?
ଆଉ?
ସେଦିନ ସିନା ମଥୁରା କଟକରେ ଭଗବାନ ରାଜା ହେଲେ ଆଜ୍ଞା, ପାଦରେ ସୁନାର କଠଉ, ମସ୍ତକରେ ମୁକୁଟ ପରିଧାନ କଲେ।
କଲେ।
କିନ୍ତୁ ବିଚାର କରନ୍ତୁ ହେ ମୋର ବିବେକୀ ମହୋଦୟ ମାନେ, ସେ ସିନା ରାଜା ହେଇଛନ୍ତି, କିନ୍ତୁ ଆଜ୍ଞା ରାଧାଙ୍କର ଅନାବିଳ ପ୍ରେମକୁ ଭୁଲି ପାରିନାହାନ୍ତି।
ନା ନା।
ଖାଲି କଣ ସେତିକି? ଗୋପପୁରରେ ଯୋଉ ନାରୀ କଥା କହିବେ ଆପଣ, ସମସ୍ତଙ୍କର ଭାବ ହେଉଛି ନିଆରା ଭାବ।
ନିଆରା ନିଆରା।
ସେଦିନ ଜନ୍ମ ଦେଇଥିବା ମାକୁ ବି ଭଗବାନ ପ୍ରାଧାନ୍ୟ ନ ଦେଇ ଯଶୋମତୀକି ପ୍ରାଧାନ୍ୟ ଦେଇଦେଲେ ଆଜ୍ଞା। ଗୋପପୁରର ଗୋପାଙ୍ଗନା ନାରୀମାନଙ୍କ ସହିତ ଲୀଳା ପ୍ରକଟ କଲେ। ଅଷ୍ଟସଖୀ ଅଷ୍ଟସଖା ମାନଙ୍କୁ ଅନ୍ତର ଦେଇ ପ୍ରୀତି କଲେ। ଭଗବାନ କହିଲେ, ସତ୍ୟଭାମା, ଶତ ଚେଷ୍ଟା କଲେ ରାଧା ପରି ତମେ ହେଇପାରିବ ନାହିଁ। କିଏ ତ ପୁରାଣବାଦ କଥା ଆଜ୍ଞା।
ଆଜ୍ଞା।
ଶାସ୍ତ୍ର ମତରେ, ଆଧ୍ୟାତ୍ମିକ ମତରେ ଆପଣମାନେ ବିଚାର କରୁଥିବେ ଆଜ୍ଞା। ମହାପୁରୁଷ ନେମାଳ ମଠ ମହନ୍ତ ପଦ୍ମବନର ପୀଠ, ପଦ୍ମବନ ପୀଠର ଗୋସାଇଁ ସୁନ୍ଦର ମତ ଦେଇଦେଲେ।
କଣ କହିଲେ?
କହିଲେ, ମହାଶୂନ୍ୟ ମୂରତି ଯେ ଇଏ ପ୍ରଭୁ ନିରାକାର, ପ୍ରଭୁ ନିରାକାର ଏବେ, ଆହା ପ୍ରଭୁ ନିରାକାର, ଫୁଳ ଶୂନ୍ୟ ଉପରେ ସା ନିତ୍ୟ କାରବାର। କହିଲେ, ମହାଶୂନ୍ୟ ମୂରତି ଯେ ପ୍ରଭୁ ନିରାକାର, ଶୂନ୍ୟ ସ୍ୱରୂପୀ ବ୍ରହ୍ମ ସ୍ୱରୂପୀ ନାରାୟଣ ଆଜ୍ଞା, ସେଇ ଲୀଳାମୟ ଯିଏ ଜୀବ ପରମ ରୂପରେ ଆଜ୍ଞା ସଦା ସର୍ବଦା ଅନବରତ ଜୀବ ଦେହି ରାଧାଙ୍କୁ ଧରି ଆଜ୍ଞା ପ୍ରକୃତି ପୁରୁଷ ସାଜି ଅନବରତ ସମସ୍ତଙ୍କ ଦେହରେ ଲୀଳା ପ୍ରକଟ କରୁଛନ୍ତି।
ନିରାକାର,
ତାଙ୍କ କଥା ଆମେ କଣ କହିବା?
କଣ କହିବା?
ତେଣୁ ପଲ୍ଲୀ କବି ନନ୍ଦ କିଶୋର ବଳ ସୁନ୍ଦର ଭାବରେ ମତ ଦେଇଦେଲେ।
କଣ କହିଲେ?
ମୁଁ ତ କଥାକୁ ଏଇଠୁ ଆଗେଇବି। ରାଧାଙ୍କୁ କେମିତି ପ୍ରୀତି କରୁଥିଲେ ଆଜ୍ଞା, କେମିତି ଅନାବିଳ ପ୍ରେମ ଥିଲା। ସତ୍ୟଭାମା ରୁକ୍ମଣୀ ରାଧାର ପ୍ରଶଂସା ସହୁଛନ୍ତି କି ନାହିଁ?
ନା।
କାହିଁକି ନା ନାରୀ ତ ଅନ୍ୟ ନାରୀର ପ୍ରଶଂସା ସହିବନି ନା। କିନ୍ତୁ ମୋ ଭଉଣୀଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ।
କଣ ପ୍ରଶ୍ନ ଦିଅ?
ମୋ ଭଉଣୀ ବି ମୋ ପାଇଁ ଯୋଉ ପ୍ରଶ୍ନ ଛାଡ଼ିଥିଲେ, ତାର ବି ସମାଧାନ ଦବା, ସମାଧାନ କରିବା ଯେ ପରମ ପ୍ରେମମୟ ନାରାୟଣ ଅଷ୍ଟପାଟ ରମଣୀଙ୍କୁ ଧରି ବା ବଂଶୀ ଧରି ଲୀଳା ପ୍ରକଟ କରୁଥିଲେ ଆଜ୍ଞା ଦ୍ୱାରକା ନଗରୀରେ।
ନଗରୀରେ।
ତାହେଲେ ଲୀଳା ପ୍ରକଟ କରୁଥିଲେ ଭଗବାନ ଦ୍ୱାରକା ନଗରୀରେ। ତାହେଲେ ଅଷ୍ଟପାଟ ବଂଶୀଙ୍କ ନାମ କଣ?
କଣ?
ପରମ ଶାସ୍ତ୍ର ଭାଗବତ ବ୍ୟାସବତାର ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ମତ ଦେଲେ।
ଭାଗବତରେ।
କହିଲେ ରୁକ୍ମଣୀ, ସତ୍ୟଭାମା, ସତୀ, ଜମ୍ବୁ, କାଳନ୍ଦୀ, ଭଦ୍ରାବତୀ, ହେଇ ପୁଅ ଅମ୍ବୁ, ଆଉ ରହିଲେ କିଏ ନା ଶକ୍ରାବତୀ।
2, 3, 4, 5, 6, ଆଜ୍ଞା, ଆଜ୍ଞା।
ଏ ଯୋଉ 8ଟା ସ୍ତ୍ରୀ, ତାଙ୍କୁ ଧରି ଲୀଳା ପ୍ରକଟ କରୁଥିଲେ ଅନ୍ତର୍ଜାମୀ ପ୍ରେମମୟ ଭଗବାନ।
ଭଗବାନ।
କିନ୍ତୁ ସେଦିନ ଆଜ୍ଞା ରାଧା ରାଧା କହି ତଳକୁ ଯେତେବେଳେ ଖସିଲେ, ସତ୍ୟଭାମା ଚିନ୍ତା କଲେ, ତାହେଲେ ତମେ ରାଧାକୁ ଭଲ ପାଉଛ, ଏବେ ବି ସେ ରାଧାକୁ ଭୁଲିନ। କହିଲେ ଗୋପପୁରର ପ୍ରେମ ଭୁଲି ହବନି, ଗୋପପୁରର ସ୍ନେହକୁ ଭୁଲି ହବନି ଆଜ୍ଞା, ରାଧାରାଣୀଙ୍କର ପ୍ରେମକୁ ଭୁଲି ହବନି।
ନା। ନା।
କାହିଁକି ଜାଣିଛ?
କାହିଁକି?
ମୋ ବିହୁନେ ରାଧାରାଣୀ ଅନ୍ନ ଜଳ ସ୍ପର୍ଶ କରନ୍ତିନି ଆଉ ନିଜେ ନିଜେ ପାଗଳିନୀ ପରି ନୂତନ ଭାବରେ ନିଜକୁ ସଜେଇ ହୁଅନ୍ତି।
ନା। ହେଇ ହେଇ।
କାହା ପାଇଁ?
କାହା ପାଇଁ?
ନା କାଳେ ଶ୍ୟାମନାଗର କୃଷ୍ଣ ଏ କୁଞ୍ଜବନକୁ ଆସିବେ, ପୁଣି ମୋହନ ବଂଶୀ ବଜେଇବେ ଆଜ୍ଞା।
ଆସିବେ,
ଏଇ ଆଶାରେ ରାଧାରାଣୀ ପ୍ରତ୍ୟହ ନିଜକୁ ସଜ କରନ୍ତି, ସଖୀମାନଙ୍କୁ ପାଗଳି ପରି କହିଦିଅନ୍ତି, କହନ୍ତି, ସଖୀ ଆସି କୃଷ୍ଣଙ୍କର ଆସିବା ବେଳ ହେଇଗଲା, ଶ୍ୟାମନାଗର କହ୍ନେଇ ମୋର ଆସିବେ, ମୁଁ ତାଙ୍କୁ ଅପେକ୍ଷା କରିଛି।
ହେଇଗଲା, ଆସିବେ, ବାବା
ସଖୀ, ମୋର ଆତ୍ମବିଶ୍ୱାସ ଅଛି, ଏ ମଥୁରା କଟକ ଛାଡି ଗୋପପୁରକୁ ପୁଣି ଆସିବେ।
ଅଛି, ହଁ, ଆସିବେ।
ଏ ବୃନ୍ଦା ବିଶାଖାଙ୍କ ନେତ୍ର ପଲକ ବୋଲନ୍ତି କେ ଯାଅ ଭାଇ ରେ, ଇଏ ବୋଲନ୍ତି କେ ଯାଅ ଭାଇ, ଆରେ ଭଲା
ହେଇ ଭାଇ,
ଇଏ ଟାହୁ ଟାହୁ କରି ପଠାଇଣ ଦବ,
ଟାଉ ଟାଉ କରି ପଠାଇ
ଇଏ ଟାହୁ ଟାହୁ କରି ପଠାଇଣ ଦବ,
ଟାଉ ଟାଉ କରି ପଠାଇ ନ ଦେବ,
ଇଏ ବେଳ କିବା ହୋଇ ନାହିଁ ହେ, ଆହା ବେଳ କିବା ହୋଇ ଇଏ କିମ୍ପା ଶ୍ୟାମ ବନ୍ଧୁ କଲ ଉଛର,
ନାହିଁ, ମାୟା କଲ ଉଛର,
ଇଏ କିମ୍ପା ଶ୍ୟାମ ବନ୍ଧୁ କଲ ଉଛର,
ଶ୍ୟାମ ବନ୍ଧୁ କଲ ଉଛର,
ଇଏ ସହି ହେଉନାହିଁ ଅନଙ୍ଗ ଭାର। ସେଦିନ ଆଜ୍ଞା ଅଷ୍ଟ ସଖୀ ପ୍ରାଣପ୍ରିୟା ରାଧାରାଣୀ ପରସ୍ପର କଥାବାର୍ତ୍ତା ହୁଅନ୍ତି।
ହୁଅନ୍ତି।
ସଖୀ, ମତେ ମୋହନ ବଂଶୀର ଶବ୍ଦ ଏବେ ବି ଶୁଭୁଛି, କର୍ଣ୍ଣ ମଧ୍ୟରେ ବଂଶୀର ସ୍ୱନ ମୁଁ ଶୁଣି ପାରୁଛି।
ଶୁଭୁଛି।
ପ୍ରତ୍ୟହ ତାଙ୍କ ପାଇଁ ମୁଁ ବେଶ ହଉଛି। ଜାଣିଛ ସଖୀ, ଏବେ ବି ମୋର ଆତ୍ମବିଶ୍ୱାସ ଅଛି ଯେ କୃଷ୍ଣ ଆସୁଛନ୍ତି।
କଣ?
ତେଣୁ ସଖୀ ମାନେ ରାଧାଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କହନ୍ତି ଯେ ଶୀଘ୍ର ଶୀଘ୍ର ବାହାରି ପଡ଼, ବେଶ ହୁଅ, ଯେ ଭଗବାନ ନିଶ୍ଚିନ୍ତ ଆସିବେ।
ଆସିବେ।
ବିଚାର କରନ୍ତୁ ଆଜ୍ଞା, ଏମିତି ଥିଲା ତାଙ୍କର ଅନାବିଳ ପ୍ରେମ।
ପ୍ରେମ।
ଖାଲି କଣ ସେତିକି?
ଆଉ?
ଗୋପପୁରରେ ଯାହା କହିବେ ଆଜ୍ଞା, ସେ ଲୀଳାମୟଙ୍କ ସମ୍ପର୍କରେ ସବୁ ହଉଛି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ତେଣୁ ପଲ୍ଲୀ କବି ନନ୍ଦ କିଶୋର ବଡ଼ ସୁନ୍ଦର ଭାବରେ କହିଲେ।
କଣ କହିଲେ?
ମାନବ ଜୀବନ କୁନ୍ଦୁକ କ୍ରୀଡ଼ା କରେ ଶ୍ରୀପତି, କ୍ରୀଡ଼ା କରେ ଶ୍ରୀପତି, ଯହିଁ ଫିଙ୍ଗି ଦିଏ ତହିଁରେ ହୁଏ ସିନା ଗତି। କହିଲେ ସେଦିନ ପଲ୍ଲୀକବି ନନ୍ଦକିଶୋର ବଳ କହିଲେ ଆଜ୍ଞା, ମାନବ ଜୀବନ କୁନ୍ଦୁକ କି ଗୋଟେ ପେଣ୍ଡୁ।
କଣ କହିଲେ? ପେଣ୍ଡୁ।
ଆଜ୍ଞା, ସଂସାର ଖେଳ ପଡ଼ିଆ ଭିତରେ ମଣିଷ ମାନଙ୍କର ଜୀବନ ଗୋଟେ ପେଣ୍ଡୁ।
ପେଣ୍ଡୁ।
ଭଗବାନ ହଉଛନ୍ତି ବ୍ୟାଟ୍ସମ୍ୟାନ।
ବ୍ୟାଟ୍ସମ୍ୟାନ।
ଯୁଆଡ଼େ ବାଡ଼େଇବେ ଆମେ ସିଆଡ଼େ ଗତି କରିବା।
ବାବା।
କିନ୍ତୁ ଭଗବାନ କହିଲେ, ସତ୍ୟଭାମା, ସେଦିନର କଥା, ଯେତେବେଳେ ଦ୍ୱାପର ଯୁଗରେ ମୁଁ ଲୀଳା ପ୍ରକଟ କରୁଥାଏ, ଲୀଳା ପ୍ରକଟ କରିବା ସମୟରେ ମଥୁରାରେ ରହିଗଲି, ଗୋପପୁରକୁ ତ୍ୟାଗ କରି ମଥୁରା କଟକରେ ରହିବା ସମୟରେ ଆଜ୍ଞା କୃଷ୍ଣଙ୍କର ଅନୁପସ୍ଥିତି ସହି ନ ପାରି ରାଧାରାଣୀ ଚିନ୍ତା କଲେ, ମୁଁ ନିଶ୍ଚିନ୍ତ ଭାବରେ କୃଷ୍ଣଙ୍କ ବିହୁନରେ ଆତ୍ମବିସର୍ଜନ କରିବି ଆଉ କୃଷ୍ଣଙ୍କ ପାଇଁ ଆତ୍ମବଳି ଦେଇଦେବି।
କଣ? କରୁଥିଲି। ସମୟରେ।
ତେଣୁ ଆଜ୍ଞା ରାଧାରାଣୀଙ୍କର ହାତକୁ ସେଦିନ ଭଗବାନ ଧରି ପକେଇଲେ। କହିଲେ, ଆଜି ମୋ ଉପରେ ଅଭିମାନ କରି ମୋ ପ୍ରେମକୁ ତ୍ୟାଗ କରି ତମେ ଆଜି ଆତ୍ମବିସର୍ଜନ କରିବାକୁ ଯାଉଛ, ଏ କଥା କେବେ ବି ହେଇପାରିବନି।
ଯାଉଛ। ହେଇପାରିବନି।
ଏ କଥା କେବେ ବି ସମ୍ଭବ ହବନି।
ନା ନା।
ଆଜ୍ଞା ଧରି ନେଲେ ଭଗବାନ କୃଷ୍ଣଙ୍କର ହାତ। କହିଲେ, ତମେ ସିନା ଅଭିମାନ କରି ପ୍ରାଣ ଉତ୍ସର୍ଗ କରିବ, କିନ୍ତୁ ଯୁଗେ ଯୁଗେ ଏ ପୁରାଣ ଭିତରେ ରାଧାକୃଷ୍ଣଙ୍କର କୀର୍ତ୍ତି ଲୀଳାଟା ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହେଇ ରହିବ।
କରିବ, ରହିବ।
ତେଣୁ ଏଇଠି ଆଜ୍ଞା ମୋ ଭଉଣୀଙ୍କ ପାଇଁ ପ୍ରଶ୍ନ।
ଦିଅନ୍ତୁ।
ତେଣୁ ସତ୍ୟଭାମା ରାଧାଙ୍କ କୀର୍ତ୍ତି ଭଗବାନଙ୍କ ଠାରୁ ଶୁଣୁଛନ୍ତି।
ଆଜ୍ଞା।
ଯଦି ଶୁଣୁଛନ୍ତି, ଭଗବାନ ରାଧାଙ୍କ କୀର୍ତ୍ତି କହୁଛନ୍ତି ସତ୍ୟଭାମାଙ୍କୁ, ତଥାପି ଆଜ୍ଞା ସତ୍ୟଭାମା ଭଗବାନଙ୍କ ଠାରୁ ଶ୍ରବଣ କରୁଥିଲେ।
କରୁଥିଲେ।
ଆଚ୍ଛା, ଭଉଣୀକୁ ମୋର ଏଇଠି ପ୍ରଶ୍ନ ରହିଲା ଯେ ଭଉଣୀ କହୁଥିଲେ ସତ୍ୟଭାମା କାଲେ ବହୁତ ଅଳଙ୍କାର ଆଣିଛନ୍ତି ବୋଲି ଗର୍ବ କରନ୍ତି।
ଗର୍ବ କରନ୍ତି।
କାହିଁ ତାଙ୍କ ବଂଶ ସମ୍ପର୍କରେ କହିଲନି?
କହିଲନି।
ତାଙ୍କ କୀର୍ତ୍ତି ସମ୍ପର୍କରେ କହିଲନି?
କହିଲନି।
ତାଙ୍କ ବାପା କିଏ ସେ? ହଁ, ତେଣୁ ଭଉଣୀଙ୍କୁ ପ୍ରଶ୍ନ ରହିଲା। ଆଚ୍ଛା, ଯଦି ସେ ଧନ ଯୌତୁକ ଏତେ ଆଣିଥିଲେ, ତାଙ୍କ ବାପାଙ୍କ ନାମ କଣ?
କଣ?
ନିଶ୍ଚିନ୍ତ ଭାବରେ ପାଲାର ଐତିହ୍ୟ ନ୍ୟାୟକୁ ନେଇ ଭଉଣୀ ଏଇଠି ଆସି ସମାଧାନ କରିବେ, ପ୍ରଶ୍ନର ଉତ୍ତରଟି ଦେବେ। ତେଣୁ ସତ୍ୟଭାମାର ଗର୍ବ ମୁଁ କିଞ୍ଚିତ କହୁଛି।
କହୁଛି।
କେମିତି ଗର୍ବ ଭାଙ୍ଗିବେ?
କେମିତି?
ତଥାପି ଏତେ କଥା ଶୁଣିବା ପରେ ଆଜ୍ଞା ସତ୍ୟଭାମାର ଦମ୍ଭ ତୁଟିଲା ନାହିଁ।
ନାହିଁ।
ସତ୍ୟଭାମାର ଅହଙ୍କାର ବଢି ଚାଲିଲା। କିନ୍ତୁ ପ୍ରେମମୟ ଭଗବାନ କହିଲେ, ପ୍ରତ୍ୟକ୍ଷରେ ଶୁଣ। ଏମିତି ନାରୀ ସମ୍ପର୍କରେ କହିଲେ କଥା ସରିବନି।
କେମିତି?
ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ କହିଦେଲେ।
କଣ କହିଲେ?
ନାରୀ ସର୍ବଧର୍ମ ହେତୁ, ନାରୀ ପୁଣ୍ୟଦାତା, ନାରୀ ହେନି ସର୍ବ ସୃଷ୍ଟି ସରଜେ ସେ ବେଧାତା, ନାରୀ ସର୍ବଧର୍ମ ର। ନାରୀ ହେଉଛି ସରାଗର ସାଗରିକା, ଶାନ୍ତିର ସାନ୍ଦୀପନୀ, ସୌନ୍ଦର୍ଯ୍ୟର ସୋହାଗିନୀ, ମମତାର ମହାଳୟା, ଆଦର୍ଶର ଆଦିମାତା, ତ୍ୟାଗର ତନୁବତୀ।
ତନୁବତୀ।
ତେଣୁ ବିଚାର କର, ଏମିତି ଗୋଟିଏ ନାରୀ କଥା କହିବି, ପ୍ରତ୍ୟକ୍ଷରେ ପ୍ରମାଣ ଦେବାକୁ ଯାଇ ତମ ଦମ୍ଭ ତୁଟେଇବା ପାଇଁ ଅନ୍ତର୍ଯାମୀ ଭଗବାନ ସେଦିନ କହିଲେ, ଜାଣିଛ, ସବୁ ଦେବତା ମାନେ ଅତିଷ୍ଠ ହେଇ ପଡ଼ିଲେ, ସମସ୍ତଙ୍କର ଚିନ୍ତା ବଢିଗଲା ଯେ କଣ ପାଇଁ ଆଜ୍ଞା ଜଳନ୍ଧର ବିନାଶ ହଉନି।
କଣ? ହଉନି।
ତାର ଗୋଟେ ସତୀ ସ୍ୱାଧୀ ରମଣୀ ଅଛି, ଯାହାର ନାମ ହଉଛି ବୃନ୍ଦା।
ବୃନ୍ଦା।
ସତ୍ୟଭାମା କହିଲେ, ବୃନ୍ଦା କଣ ମୋ ଠାରୁ ରୂପବତୀ ନା ମୋ ଠାରୁ ଗୁଣବତୀ ହେଇପାରିବେ?
ରୂପବତୀ? ନା।
କିନ୍ତୁ ଅନ୍ତର୍ଯାମୀ ଭଗବାନ ଚିନ୍ତା କଲେ, କହିଲେ ଆଜି ପ୍ରତ୍ୟକ୍ଷରେ ପ୍ରମାଣ ନିଅ। ତେଣୁ ଆଜ୍ଞା ସୁନ୍ଦର ଭାବରେ କହିଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ, ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ,
କଣ?
ସଂସାର ଭିତରେ ଯେତେ ଧନ ନୁହେଁ ତୁଳସୀ ସମାନ।
ସମାନ।
ହୀରା ଲୀଳା ମୋତି ମାଣିକ ଅଷ୍ଟବଡି ରତ୍ନ ଆଜ୍ଞା ତୁଳସୀ ସହିତ ସମାନ ହବନି।
ହବନି।
ବୈକୁଣ୍ଠପୁରର ସର୍ବସମ୍ପଦ ନିକିତିରେ ପକେଇଲେ, ତୁଳସୀ ପତ୍ର ଗୋଟେ ପଟରେ ପକେଇଲେ। କହିଲେ, ନିକିତି ତଉଲ ସାନ ବଡକୁ,
ନିକିତି ତଉଲ ସାନ ବଡକୁ,
ଭାରି ହୁଏ ଯିଏ ରହେ ତଳକୁ।
ଭାରି ହୁଏ ଯିଏ।
ସର୍ବ ସମ୍ପଦ ପକେଇ ସାରି ତୁଳସୀ ପତ୍ର ସହିତ ଆଜ୍ଞା ସମାନ ହେଲାନି।
ହେଲାନି।
ସତ୍ୟଭାମା ତଟସ୍ଥ ହେଇ ସ୍ତମ୍ଭୀଭୂତ ଭାବରେ ଚାହିଁଛନ୍ତି, ଲୀଳାମୟ ସ୍ମିତ ହସ ହସିଦେଲେ। କହିଲେ, ଦେଖୁଛଟି, ତୁଳସୀ ପତ୍ର ସହିତ ବୈକୁଣ୍ଠପୁରର ସର୍ବସମ୍ପତ୍ତି ସମାନ ହେଲାନି।
କଣ? ହେଲାନି।
ଇଏ ପରିଶେଷରେ ପ୍ରାଣପ୍ରିୟା ସତ୍ୟଭାମାଙ୍କୁ ବସେଇ ଦେଲେ। ବସିଛନ୍ତି ସତ୍ୟଭାମା, ସର୍ବସମ୍ପଦ ସହିତ ସତ୍ୟଭାମାଙ୍କୁ ନିକିତିରେ ପକେଇ ତୁଳସୀ ସହିତ ସମାନ କରିବାକୁ ପ୍ରଭୁ ମୋର ଯାଆନ୍ତି।
ଯାଆନ୍ତି।
ଆଜ୍ଞା, ତୁଳସୀ ପତ୍ର ସହିତ ପ୍ରାଣପ୍ରିୟା ସତ୍ୟଭାମା ସମାନ ହେଲେନି।
ହେଲେନି।
ଅତି ବଡି ଜଗନ୍ନାଥ ଦାସ ସେଇଥିପାଇଁ ଭାଗବତରେ କହିଲେ।
କଣ କହିଲେ?
ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଡ଼ା। କହିଲେ, ଯାହାକୁ ନିତ୍ୟ ବିଶ୍ୱ ବନ୍ଦେ, ଯା ପାଇଁ ବିଶ୍ୱ ପ୍ରାଣ କାନ୍ଦେ, ଇଏ ଯା ପାଇଁ ର ର। କହିଲେ, ତାଙ୍କ ମାୟାକୁ କିଏ ସେ ବୁଝିବ ଆଜ୍ଞା? ତଟସ୍ଥ ହେଇ ଚାହିଁଛନ୍ତି ସତ୍ୟଭାମା। କହିଲେ, ଆରେ, ମୁଁ ରାଧା କଥା କହିଲି ବୋଲି ଆଶ୍ଚର୍ଯ୍ୟ ହଉଥିଲ ଟି? ରାଧାଙ୍କ କୀର୍ତ୍ତି ଶୁଣୁଛ, ଆହୁରି ସରିବନି।
ନାଇଁ।
ଯେତେ କହିବ ରାଧାଙ୍କର କୀର୍ତ୍ତି କେବେ ବି ପରିସମାପ୍ତି ହବନି।
ହବନି।
ତମେ ଦୁଇ ଜଣ ସିନା ଦ୍ୱନ୍ଦ୍ୱ କରୁଛ, ରାଧାଙ୍କର ଅନ୍ତର ପରି ତମ ଅନ୍ତର ହବନି।
ହବନି।
ରାଧାଙ୍କର ହୃଦୟ ପରି ତମ ହୃଦୟ ହବନି। ରାଧାଙ୍କ ସହିତ ତମେ କେବେ ବି ସମାନ ହେଇପାରିବ ନାହିଁ। ସମସ୍ତେ ଆଜ୍ଞା ନତମସ୍ତକ ହେଇ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି। ତେଣୁ ବିଚାର କରନ୍ତୁ, ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ପାଲା ପ୍ରେମୀ ସମସ୍ତ ଅଗଣିତ ଶ୍ରୋତା ଶ୍ରୋତ ବୃନ୍ଦ, ବିଦଗ୍ଧ ଶ୍ରୋତା ଶ୍ରୋତ ବୃନ୍ଦ, ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବେ। ତେଣୁ ଆଜ୍ଞା, ରାଧାଙ୍କର ଆହୁରି କୀର୍ତ୍ତି ଅଛି। ଭଉଣୀ ଆସିବେ ଏଇଠୁ ଆଜ୍ଞା, ସୁନ୍ଦର ଭାବରେ ଦର୍ଶନ ଦେଇ ରାଧାଙ୍କ କୀର୍ତ୍ତି କହି ଆହୁରି ସତ୍ୟଭାମାଙ୍କ ପ୍ରସଙ୍ଗରେ ଆଲୋଚନା କରି ଆପଣ ସମସ୍ତଙ୍କର ଦ୍ୱନ୍ଦ୍ୱକୁ ସମାଧାନ କରିବେ।
ବା ବା ବା।
ନିଶ୍ଚିନ୍ତ ଭାବରେ ଦ୍ୱନ୍ଦ୍ୱ ସମାଧାନ ହବ। ନାଇଁ କି?
ଆଜ୍ଞା।
ହଁ, ମୁଁ ଜାଣିଥିଲି କି କାଳିଆ ଦଗାଦାର,
ମୁଁ ଜାଣିଥିଲି କି
କାଳିଆ ଦଗାଦାର,
ମୁଁ ଜାଣିଥିଲି କି
ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଉପରେ
ମଧୁ ତାଙ୍କର, ଉପରେ ମଧୁ
ତାଙ୍କ ଭିତର ଜହର। ମୁଁ
ଜାଣିଥିଲି କି
କାଳିଆ ଦଗାଦାର, ମୁଁ ଜାଣିଥିଲି କାଳିଆ ଦଗାଦାର, ମୁଁ ଜାଣିଥିଲି।
ସତ୍ୟଭାମା ଗର୍ବଗଞ୍ଜନ ଯେଉଁ ଶୀର୍ଷକ ପାଲା, ତାର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେଉଛି। ଏ ଶୀର୍ଷକଟା ଆମେ ନେବାର କାରଣ ଏବଂ ଆକୁ ଗ୍ରହଣ କଲୁ ଏଇ ଅର୍ଥରେ ଯେ ସତ୍ୟଭାମା ହେଉଛନ୍ତି ଅଷ୍ଟ ପାଟବଂଶଙ୍କ ଭିତରେ ସୁନ୍ଦରୀ। ଅଷ୍ଟ ପାଟବଂଶଙ୍କ ଭିତରେ ମଧ୍ୟ ପ୍ରଭାବ ତାଙ୍କର ଥିଲା, ସିଏ ସେଟାକୁ ଜାହିର କରୁଥିଲେ। ପୁରାଣ ବର୍ଣ୍ଣନା ଅନୁସାରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଯାଇକି ପାରିଜାତ ହରଣ କରିଛନ୍ତି। ତେଣୁ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯାହାକୁ ଟିକେ ମମତା ଦେଇଦେଲେ ଯେଉଁ ନାରୀକି, ସେ ନାରୀ ଅଭିମାନିନୀ ହେଇଗଲା। ତେଣୁ ସବୁବେଳେ ସବୁ ପୁରାଣ ମାନେ ଏଇ ଅଭିମାନିନୀ, ରୂପ ଗରବିଣୀ, କ୍ଷମତାଶାଳିନୀ ଏଇ ନାରୀ ବା ଏଇ ମହିଷୀଟିର ଗର୍ବଗଞ୍ଜନ କରାଯାଇଛି। କାହା ଦ୍ୱାରା ଗର୍ବଗଞ୍ଜନ କରାଯାଇଛି? ସେଇଭଳି ଏକ ନାରୀ, ଯେଉଁ ନାରୀ ଭାଗବତରେ ଯାହାର ନାଁ ନାହିଁ, ଭାଗବତ ରାଧାଙ୍କ କଥା କହି ନାହିଁ। ରାଧା ଏକ ଭାବ, ରାଧା ଏକ ଚିନ୍ତା, ରାଧା ଏକ କଳ୍ପନା। ରାଧା ଭଗବାନ ନିଜେ ଗଲେ ବର୍ତ୍ତମାନ ସସ୍ମିତା ପ୍ରଧାନ, ଆସିବେ ବର୍ତ୍ତମାନ ନୀଳିମା ଖୁଣ୍ଟିଆ। ଏଇ ରାଧା ଭାବଟି ଆମେ ଦେଖିବା ପାଇଁ ଶ୍ରୋତାମାନଙ୍କୁ ଆମେ ବସେଇଛୁ। ତେଣୁ ବର୍ତ୍ତମାନ ଆପଣମାନେ ରାଧା ଭାବରେ କହିବେ, କ'ଣ ହେବ ଆମେ ଦେଖିବୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଧନ ଥିଲା ଯାହା ତାହା ପାଖରେ, ସେ ସୁଦାମାକୁ ଦେଇ ଦେଇଛି। ହମାନ ଥିଲା ଯାହା ତାହା ପାଖରେ, ସେ ପାଞ୍ଚାଳିକୁ ଦେଇ ଦେଇଛି। ଇଏ କିଛି ନାହିଁ ବୋଲି ମନଟା ତାହାର, ଇଏ ସବୁ ଦେଲା ପରେ ମନଟା ତାହାର ରାଧା ପାଶେ ବନ୍ଧା ପଡ଼ିଛି। ଯା କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଧନ ଥିଲା ଯାହା ତାହା ପାଖରେ ସୁଦାମାକୁ ଦେଇ ଦେଇଛି। ମାନ ଥିଲା ଯାହା ତାହା ପାଖରେ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟା ତାହାର, ସବୁ ଦେଲା ପରେ ମନଟା ତାହାର ରାଧା ପାଶେ ବନ୍ଧା ପଡ଼ିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ହଉ ଶୁଣୁଥିଲେ ବୁଦ୍ଧ ଜନ ଦେଇ ମନ କର୍ଣ୍ଣ,
କଳିରେ କାଳିଆ
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ
ପାଇଁ ପ୍ରସଙ୍ଗଟି ରହିଯାଇଛି ଜାଣ।
କଳିରେ କାଳିଆ
ଏହିଠାରୁ ଖୁଣ୍ଟିଆ ଝିଅ କରିବ ସମାଧାନ।
କଳିରେ କାଳିଆ
ରୁକ୍ମଣୀ ସତ୍ୟଭାମାର କଳି ଯେ ଲାଗିଛି।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ବାପା
କଣ ହେଲା?
ଯା ହଉ, ମୋ ଭଉଣୀ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରି ଯାଇଛି, ତ ମୁଁ ବି କିଛି ସମୟ ଅଛି ମୁଁ ବି ତାକୁ ସମାଧାନ କରିବାକୁ ଚେଷ୍ଟା କରିଛି।
ହଁ, ଅଛି, ହଁ,
ଧନ, ଆଜି ସତ୍ୟଭାମା ଯେତେବେଳେ ଦେଖିଦେଇଛି ରୁକ୍ମଣୀପୁରରେ ପଲ୍ୟଙ୍କ ଉପରେ ଶୟନ କରିଛନ୍ତି ମୋର ବିଶ୍ୱ ଚିନ୍ତାମଣି।
କଣ ବେଶ,
ରୁକ୍ମଣୀ ଏବଂ ସତ୍ୟଭାମାଙ୍କ ଭିତରେ ଝଗଡ଼ା।
ଝଗଡ଼ା।
ସତ୍ୟଭାମା ଡାକୁଛି, ଏ ରୁକ୍ମଣୀ, ଆଜି ମୋ ପାଳି ଦିନ, ମୋ ସ୍ୱାମୀକୁ ତୁ କାହିଁକି ଅଟକେଇକି ରଖିଛୁ?
ରୁକ୍ମଣୀ, ତୋ ସ୍ୱାମୀକୁ ଆମେ ଅଟକେଇଛୁ।
ରାଗୁଛନ୍ତି ମୋ ଭଉଣୀ, ଗୋଟିଏ ପଦ ତୁମେ ଗାଇଲ ଚିଠି ଦେଇ ତୁହି ହୋଇଛୁ ବିଭା,
କଣ?
ହଁ,
ମୋତେ ବିଭା ହେଲେ ଦେଖି ମୋ ପ୍ରଭା। ଚିଠି ଦେଇ ତୁହି ହୋଇଛୁ ବିଭା,
ଚିଠି ଦେଇ ତୁହି ହୋଇଛୁ ବିଭା,
ମୋତେ ବିବାହ ହେଲେ ଦେଖି ମୋ ପ୍ରଭା,
ମୋତେ ବିବାହ ହେଲେ ଦେଖି ମୋ ପ୍ରଭା।
ଏଇ ଆଜି ଚିଠି ଦେଇକି ମନ୍ଦିର ଦେହରୁ ତୁ ମନ୍ଦିର ପାଖରୁ ଲୁଚିକି ପଳେଇ ଆସିଛୁ, କିନ୍ତୁ ମତେ ମୋ ରୂପରେ ଆକୃଷ୍ଟ ହୋଇ,
ଚିଠି ଦେଇକି ବିବାହ ହଁ,
ହୋଇ,
ମୋ ସ୍ୱଭାବରେ ଆକୃଷ୍ଟ ହେଇ ମୋ ଠାକୁର ମୋ ପାଖରେ ପରୀକ୍ଷା ଦେଇ ମତେ ବିବାହ କରିଛନ୍ତି।
ପରୀକ୍ଷା ଦେଇ ବିବାହ କଲେ।
କଳି ଲାଗିଛି। ରୁକ୍ମଣୀ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି ଆପଣମାନଙ୍କର ଜୟକୃଷ୍ଣ ମିଶ୍ରଙ୍କ ଭାଷାରେ ପଦିଏ।
କଣ? କଣ କହିଲେ?
ସତ୍ୟଭାମାକୁ ରୁକ୍ମଣୀ କହୁଛନ୍ତି, ରେ ସତ୍ୟଭାମା, ସ୍ୱାମୀଙ୍କର ଦେହ ଆଜି ଅସୁସ୍ଥ ହେତୁ ସେ ଆଜି ତୋ ପୁର ପର୍ଯ୍ୟନ୍ତ ଯାଇପାରିନାହାନ୍ତି, ଆଜି ମୋ ପୁରରେ ଟିକେ ଅଟକି ଯାଇଛନ୍ତି, ବିଶ୍ରାମ ନେଇଛନ୍ତି।
ଯାଇପାରିଲେନି। ହଁ।
ଆମେ ସମସ୍ତେ ତାଙ୍କର ସେବା କରୁଛୁ। କାହିଁକି?
କାହିଁକି?
ନା ଯେତେବେଳେ ସତ୍ୟଭାମା ଦେଖି ଯାଇଛି ସେ ପୁରରେ, ରୁକ୍ମଣୀ ପୁରରେ କେବଳ ଜଣେ ସେଠି ନାହିଁ, ଆଉ ସମସ୍ତେ ଅଛନ୍ତି।
କିଏ ସେ? ସମସ୍ତେ।
ତାହେଲେ କୋଉ ଜଣକ ନାହିଁ?
ସେ ଜଣକ
ଏ କେବଳ ସତ୍ୟଭାମା ବିନା ସମସ୍ତେ,
ବିନା ସମସ୍ତେ, ଏବେ ବିନା ସମସ୍ତେ
ଅଛନ୍ତି ରହି ପ୍ରଭୁ ସେବା ସାଥେ, ସେବା। କେବଳ ସେଠି ସତ୍ୟଭାମା ନାହିଁ, ଆଉ 7 ଜଣ ଯାକ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି। କିଏ ପାଦ ମଚାଳି ଦଉଛି ତ କିଏ ହାତ ମଚାଳି ଦଉଛି, କିଏ ମୁଣ୍ଡ ଟିକେ ଚିପି ଦଉଛି ତ କିଏ ପାନ ଖଣ୍ଡିଏ ଦେଇ ଦଉଛି।
ଭାଙ୍ଗି ଦଉଛି।
ଏଇଭଳି ଭାବରେ ସେବା କରୁଛନ୍ତି। ସତ୍ୟଭାମାର ଲକ୍ଷ୍ୟ ପଡିଗଲା, କହିଲା ଆଜି ମୋ ପାଳି, ମୋ ପାଳିରେ ତମେ କଣ ପାଇଁ ମୋ ସ୍ୱାମୀକୁ ଅଟକେଇକି ରଖିଛ?
ମୋ ପାଳି। ତମେ କିଏ ସେ?
ଜୟକୃଷ୍ଣ ମିଶ୍ରଙ୍କ ଭାଷାରେ ପଦିଏ। ଆଜି ସତ୍ୟଭାମାକୁ ରୁକ୍ମଣୀ ବୁଝଉଛନ୍ତି, କହିଲେ ଏ ସତ୍ୟଭାମା, ମତେ କଣ କହିଲୁ?
ଆଜ୍ଞା।
ମୁଁ ଚିଠି ଦେଇକି ବିବାହ କରିଛି।
ତୁ ଚିଠି ଦେଇକି ବିବାହ କରିଛୁ।
ତୋ ପ୍ରଭାକୁ ଦେଖି ଆଜି ପ୍ରଭୁ ତୋ ପାଖରେ ପରୀକ୍ଷା ଦେଇ ବିବାହ କରିଛନ୍ତି ବୋଲି କହୁଛୁ।
ହଁ। ଆଲୋ, ମୁଁ ସୁନ୍ଦରୀ ବୋଲି ମତେ ପ୍ରଭୁ ପରୀକ୍ଷା ଦେଇ ବିବାହ କରିଛନ୍ତି।
କଣ କହିଲେ?
ମୁଁ ସୁନ୍ଦରୀ।
କହିଲେ ସ୍ୱାମୀ ସୁଖ କାଳେ ଯେ ପ୍ରାଣ ବାନ୍ଧବୀ ପାଖେ ପାଖେ ରହିଥାଏ, ପାଖେ ପାଖେ ରହିଥାଏ, ଭଲା ପାଖେ ପାଖେ ରହିଥାଏ। ଦୁଃଖ କାଳେ ଯଦି ପାଖରେ ନ ରହେ କି ନାରୀ ସ୍ୱାମୀର ସିଏ।
ଦେଖ,
ଲକ୍ଷ୍ୟ କରୁଥିବେ ମୋର ବିଦ୍ୟାତ୍ମନମ ବାବା ରୁକୁମଣି ବୁଝାଉଛନ୍ତି, ଏ ସତ୍ୟଭାମା, ସ୍ୱାମୀ ସୁଖ କାଳେ ଯେ ପ୍ରାଣ ବାନ୍ଧବୀ ପାଖେ ପାଖେ ରହିଥାଏ, ଦୁଃଖ କାଳେ ଯଦି ପାଖରେ ନ ରହେ କି ନାରୀ ସ୍ୱାମୀର ସିଏ?
ହେଇ କଣ ଥାଏ
ଆରେ ସତ୍ୟଭାମା, ସ୍ୱାମୀ ତୋ ପୁରକୁ ଆଜି ଯାଇନାହାନ୍ତି, କାହିଁକି ଗଲେନି?
କାହିଁକି? କାହିଁକି?
କାରଣ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ସେ ଯାଇପାରିଲେନି।
ଆଲୋ
ତୁ ଯଦି ପତିବ୍ରତା ରମଣୀ, ତାହେଲେ ସ୍ୱାମୀ ଦେହ ଅସୁସ୍ଥ ହବା କ୍ଷଣି ତୁ ଶୁଣିବା ମାତ୍ରକେ ତାଙ୍କର ସେବା କରିବା ପରିବର୍ତ୍ତେ ଆଜି ତୋ ପୁରକୁ ଯାଇନାହାନ୍ତି, ତୁ ଟିକେ ସ୍ୱାମୀ ସୁଖ ପାଇନାହୁଁ ବୋଲି ଆଜି ମନ ଉଣା କରୁଛୁ, ଝଗଡ଼ା କରୁଛୁ ବା କଳି କରୁଛୁ, ଉଭୟଙ୍କ ଭିତରେ ଲାଗିଛି ଝଗଡ଼ା।
ମନ ଦୁଃଖ କରିବିନି? ହଁ, ଝଗଡ଼ା
ଏତିକି ବେଳେ ଯେତେବେଳେ ରାଧା ନାଁଟା ଉଚ୍ଚାରଣ କରିଦେଲେ, ମୋ ପାଇଁ ଭଉଣୀ କହିବା କଥା ଅନୁସାରେ ଯେ ପଲଙ୍କ ଉପରେ ଶୋଇଛନ୍ତି ରାଧା ବୋଲି ପ୍ରଭୁ କହୁଛନ୍ତି। କାହିଁକି ରାଧା ବୋଲି କହିଲେ?
କାହିଁକି?
ନା ଏଇଠି ସତ୍ୟଭାମାର ଗର୍ବକୁ ସେ ଗଞ୍ଜନ କରିବେ। ସତ୍ୟଭାମା ଯୋଉ ଚିନ୍ତା କରିଛି ମୁଁ ହଉଛି ଅତି ପ୍ରିୟ ପ୍ରଭୁଙ୍କର, ତାଙ୍କ ଗର୍ବ ଗଞ୍ଜନ କରିବା ପାଇଁ ରାଧାର ଠିକଣା ଦେଇଛନ୍ତି।
ପ୍ରିୟ ତାଙ୍କ ପାଖରେ ପ୍ରିୟ କିଏ?
ଭଉଣୀ, ତମର ଗୋଟେ ପ୍ରଶ୍ନ ଥିଲା, କଣ ସେ ପ୍ରଶ୍ନ?
ହଁ,
ନା ସତ୍ୟଭାମାଙ୍କର ବାପାଙ୍କର ନାମ କଣ? ତାଙ୍କ ବାପା ପ୍ରତ୍ୟେକ ଦିନ କେତେ ସୁନା ସେ ପ୍ରାପ୍ତ ହୁଅନ୍ତି?
କେତେ ସୁନା ହୁଅନ୍ତି?
ନାଇଁ, କାହିଁକି ସୁନା ପ୍ରାପ୍ତ ହୁଅନ୍ତି?
କାହିଁକି?
ସତ୍ୟଭାମାଙ୍କର ବାପାଙ୍କ ନାଁ ହଉଛି ଆଜ୍ଞା ଆପଣମାନଙ୍କର ସକ୍ରାଜିତ।
ସକ୍ରାଜିତ।
ସକ୍ରାଜିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କଲା ବେଳେ ସୂର୍ଯ୍ୟଦତ୍ତ ମଣିଟିଏ ସେ ପାଇଥିଲେ, ଯାହାର ନାମ ହଉଛି ଆଜ୍ଞା ସ୍ୟମନ୍ତକ ମଣି।
ହଁ, ବେଶ ବେଳେ ମଣି
ସୂର୍ଯ୍ୟ ନାରାୟଣକୁ ତପସ୍ୟା କରନ୍ତି, ପ୍ରତ୍ୟେକ ଦିନ 8 ମହଣ ଲେଖା ସୁନା ସେ ପାଆନ୍ତି।
ପ୍ରତ୍ୟେକ ଦିନ
ହଁ, 8 ମହଣ ଲେଖା ସୁନା ପାଆନ୍ତି। ଏଣୁ ସେଇ 8 ମହଣ ସୁନାକୁ ଆଜି ଯେତେବେଳେ କୃଷ୍ଣଙ୍କ ସହିତ ସତ୍ୟଭାମାକୁ ବିବାହ ଦେଇଛନ୍ତି, ଯୌତୁକ ସ୍ୱରୂପ ସେ ଅଧିକା ସୁନା ଦାନ କରିଥିଲେ।
ହଁ କରିଛନ୍ତି।
ସେଇଥିପାଇଁ ସତ୍ୟଭାମା ମନରେ ଆଜି ଗର୍ବ ଯେ ମୁଁ ଯୌତୁକ ଆଣିଲା ବେଳେ ୟା 7 ଜଣଙ୍କ ଅପେକ୍ଷା ମୁଁ ଅଧିକ ଆଣିଛି।
ହଁ, ମୁଁ ବେଶୀ
ଆଣିଛି।
ନାଇଁ, ଏଣୁ ଭଗବାନ କୃଷ୍ଣ କରିଛନ୍ତି କଣ?
ଯୌତୁକ ଆଣିଛି।
ଚିନ୍ତା କରୁଛନ୍ତି ଆଜି ରାଧାର ଠିକଣା ମତେ ଦବାକୁ ହବ।
ହବ।
ଏଣୁ ଭୁଲେଇବାକୁ ଚେଷ୍ଟା କଲେ ଆଜି ଏ ନାରୀମାନଙ୍କୁ ବା ସଖୀମାନଙ୍କୁ। କାହିଁକି ଭୁଲେଇବାକୁ ଚେଷ୍ଟା କଲେ?
କାହିଁକି?
ଛଳନାମୟ ମାୟାଧର ପୁରୁଷ ମୋ ଠାକୁର ଡାକିଦେଲେ, ସଖୀ, ମୁଁ ରାଧା ନାଁଟା ଉଚ୍ଚାରଣ କଲି, ତମ ଭିତରେ ସନ୍ଦେହ ହବା ସ୍ୱାଭାବିକ। ଆପଣ ମାନଙ୍କର ଆଜ୍ଞା ମହାମୁନି କପିଳ ପଦିଏ ପ୍ରମାଣ ଦିଅନ୍ତି। ସେ କଣ କହିଲେ? କହିଲେ ସର୍ବସ୍ୱ ନାରୀ ଅତୀୟ ସର୍ବଧର୍ମ ସୁରକ୍ଷକ ପତି ପ୍ରୀତି ବିଭାଜନ ବହି ସମ ଭୟାବହ। ଲକ୍ଷ୍ୟ କରୁଥିବେ ଆମର ସଜ୍ଜନ ଭଉଣୀ, ଖାଲି କହିଲ ତମେ ଖାଲି ଶ୍ଲୋକ ଖାଲି ଯୋଉଠି ପାଇବ ସେଠି ଗାଇଦେଲେ କଣ ପାଲା?
ହେଇ ନା ମ,
ଏ ନାଇଁ ନାଇଁ, ପାଲା ସବୁ କଥା ଥିବ, ଛାନ୍ଦ ଥିବ, ଚଉପଦୀ ଥିବ, ଶ୍ଲୋକ ଥିବ, ସମସ୍ତକୁ ନେଇକି ଆଜ୍ଞା ପାଲା।
ପାଲା ଏମିତି ନା ଆଉ ଥିବ। ହଁ, ପାଲା ନା,
ଖାଲି କଥାରେ କହିଦେଲେ ହବନି। ଜଣେ ଗାଇ ପାରିଲେ ସିଏ ହବ ଗାୟିକା, ଜଣେ କହିପାରିଲେ ସିଏ ହବ ବକ୍ତା, ନାଇଁ ଜଣେ ଶୁଣି ପାରିଲେ ସେ ହବ ଶ୍ରୋତା।
ଗାୟିକା, ହଁ, ଶ୍ରୋତା
ଏଣୁ ଆମେ ଯୋଉଠିକି ଯିବା ଆମେ ସମସ୍ତେ କହିବେ ଆମେ ପାଲା ଗାଇବାକୁ ଯାଉଛୁ, କହିବାକୁ ଯିବା କଥା କେହି କହନ୍ତିନି।
ନା
ଏଣୁ ତମେ କହୁଛ ଯୁଆଡେ ପାଇବ ସିଆଡେ ଗାଇଦେଲେ କଣ ହବ?
ନା,
ଏଣୁ ଭଉଣୀ ଶୁଣ, କଥା ଅଛି କଣ ନା କେମିତି ଗାଉଛନ୍ତି ଆପଣ ମାନଙ୍କର ପ୍ରମାଣ ବା ଭୁଲେଇ ଦବାକୁ ଚେଷ୍ଟା କରୁଛନ୍ତି ବିଶ୍ୱ ଚିନ୍ତାମଣି କୃଷ୍ଣ।
କଣ
କହିଲେ ସଖୀ ଶୁଣ ଶୁଣ, ମୁଁ ଯୋଉ ରାଧା ନାଁଟା ଉଚ୍ଚାରଣ କରିଛି, ମୁଁ ଶୋଇଥିବା ଅବସ୍ଥାରେ ଉଚ୍ଚାରଣ କରିଛି ନା ଜାଗ୍ରତ ଅବସ୍ଥାରେ ଉଚ୍ଚାରଣ କରିଛି?
କୁହ ସେ ରାଧା କିଏ? ଶୋଇଥିବା ଅବସ୍ଥାରେ
ଶୋଇଥିଲା ବେଳେ।
ସଖୀ ମାନେ କହିଦେଲେ, କହିଲେ ଜାଗ୍ରତ ଅବସ୍ଥାରେ ନୁହଁ, ଶୋଇଥିବା ବେଳେ ଆପଣ ରାଧା ବୋଲି ଉଚ୍ଚାରଣ କଲେ।
ଶୋଇଥିବା।
ପ୍ରଭୁ ଏଇଠି ପଚାରିଦେଲେ, ହେ ସଖୀ, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ବାଢ଼ିବି, ସେ ପ୍ରଶ୍ନର ଉତ୍ତର ଦେଇଦେଲେ ତୁମେ ଆପେ ବୁଝିଯିବ ରାଧା ସହିତ ମୋର ସମ୍ପର୍କ ଅଛି କି ନାହିଁ।
କଣ
ହେ କାହିଁକି ବାପା, ଏ ନାରୀ ସବୁ ସହିବ, 2 ଦିନ ଉପାସ ରହିବାକୁ ପଡ଼ିଲେ ବି ଏ ନାରୀ ସହିବ, ଉପାସ ରହିଯିବ, ସବୁ କିଛି ସହିବ।
ନାରୀ ଶୋଇବ?
ସେଇଥିପାଇଁ ତାକୁ ସର୍ବସ୍ୱହା ବୋଲି କୁହନ୍ତି।
ହଁ,
କିନ୍ତୁ ଗୋଟିଏ କଥା ଏ ମା ସହିପାରିବନି, ଗୋଟିଏ କଥା ନାରୀ ସହିବ,
କଣ
ସେ କଥାଟା କଣ?
ପତି ପ୍ରୀତି ବିଭାଜନ।
ହେଇ
ଯଦି ଅନ୍ୟ ସ୍ତ୍ରୀ ସହିତ ସୁସମ୍ପର୍କ ରଖିଲା, ଅନ୍ୟ ସ୍ତ୍ରୀ ସହିତ ଗୁପ୍ତ ସମ୍ପର୍କ ରଖିଲା, ଏ କଥାକୁ ଜାଣିଲେ କୌଣସି ନାରୀ ବରଦାସ୍ତ କରିପାରିବନି।
ହଁ ରଖିଲା, ଦାନ୍ତ ଲଗେଇଦେବେ।
ଏଣୁ ସତ୍ୟଭାମା ବା କୋଉଠୁ ସହିବେ ବା? ଏ 8 ଜଣ ଯାକ ଶୁଣିଲେ, ଏ 8 ଜଣ ଯାକ ଥାଉ ଥାଉ ତାଙ୍କ ଭଳି ସୁନ୍ଦରୀ ନାୟିକା ଥାଉ ଥାଉ ରାଧା ବୋଲି କିଏ ତାଙ୍କ ନାଁକୁ ଉଚ୍ଚାରଣ କରୁଛନ୍ତି ପ୍ରଭୁ।
ହଁ, ରାଧା କିଏ?
ଏଣୁ କଣ ହେଲା?
ରାଧା କିଏ?
ପ୍ରଭୁ ଆଜି ଛଳନା କରୁଛନ୍ତି।
ହଁ,
ଭୁଲେଇବାକୁ ଚେଷ୍ଟା କରୁଛନ୍ତି। କହିଲେ, କେତେଟା ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ତୁମେ ଦବ। ତାହେଲେ ପ୍ରଭୁ ପ୍ରଶ୍ନ କଲେ, କହିଲେ, ସଖୀ, କଣ ନା ସପନ ଧନରେ ବାଣିଜ୍ୟ କରିବା କଜଳୁ ଛାଡ଼ିବ କାଳି।
ଆଜ୍ଞା। କଣ? କାଳି।
କାଳି।
ସତେ ବାର ଭୋଗ ରାହୁର ହୋଇବ, ଚିରସ୍ଥିର ହେବ ବିଜୁଳି।
ହୋଇବ।
ବିଜୁଳି।
ବିଜୁଳି।
ସତେ ବାର ଭୋଗ କଣ ନା ବାର କେତେ?
ଭୋଗ।
ନା ବାର ହଉଛି 7।
ସାତ।
ସାତ।
ନା ରାହୁ ନାଁରେ ଆଉ ଗୋଟେ ବାର ହବ କି?
ନା।
ସଖୀ ମାନେ କହିଲେ ଅସମ୍ଭବ।
ଅସମ୍ଭବ।
ରାହୁ ନାଁରେ ଆଉ ଗୋଟେ ବାର ହେଇପାରିବନି।
ହେଇପାରିବ ନାହିଁ।
ନା ଚିରସ୍ଥିର ହେବ ବିଜୁଳି।
ମାନେ?
ଆକାଶର ବର୍ଷା ହେଲେ ବିଜୁଳି ଦେଖାଦିଏ।
ଚିକ୍ ଚିକ୍।
ଆଚ୍ଛା, ବିଜୁଳି କେତେବେଳେ ସ୍ଥିର ଭାବରେ ଦେଖାଦବ କି?
ନା।
ନା।
ସଖୀ ମାନେ କହିଲେ ଅସମ୍ଭବ, ବିଜୁଳି କେତେବେଳେ ସ୍ଥିର ଭାବରେ ଦେଖା ଦେଇ ପାରିବନି।
ଚିକ୍ ଚିକ୍।
ଖାଲି ଚିକ୍ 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 ଚିକ୍। ହଁ।
ସପନ ଧନରେ ବାଣିଜ୍ୟ କରିବା।
ମାନେ?
ଆପଣ ଆଜି ସ୍ୱପ୍ନ ଦେଖିବେ, 2 ଲକ୍ଷ ଟଙ୍କା ପାଇଲେ, 2 ଲକ୍ଷ ଟଙ୍କାକୁ ନେଇ ଆପଣ ବେପାର କରିବେ,
ହଁ। ହଁ।
କେମିତି ମ
ହେଇପାରିବନି।
ବ୍ୟବସାୟ କରିବେ? ନା ନାଇଁ, ଅସମ୍ଭବ।
ହେଇପାରିବନି।
ଅସମ୍ଭବ।
ସ୍ୱପ୍ନ ଧନରେ କେହି କେବେ ବ୍ୟବସାୟ କରିପାରେ ନା।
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 ଏଣୁ ଭଗବାନ କୃଷ୍ଣ କହିଲେ, ଏଣୁ ଆଙ୍କ କଥା ଯଥା ଅସମ୍ଭବ, ମୋ ସ୍ୱପ୍ନଟା ବି ତଥା ଅସମ୍ଭବ। କଣ ନା ମୁଁ ସ୍ୱପ୍ନରେ ରାଧା ବୋଲି କହିଛି, ଏଣୁ ସ୍ୱପ୍ନ କଣ ସତ୍ୟ ହେଲାଣି?
ସ୍ୱପ୍ନରେ।
ଛଳନା କଲେ ଛଳନାମୟ।
ମୟ।
ଏତିକି ବେଳେ ସଖୀ ମାନେ ଯୁକ୍ତି ବାଢିଲେ, ବାପା ଆପଣ ସମସ୍ତଙ୍କୁ ବୁଝେଇ ଦେବେ, ନାରୀ ଜାତିଟା ବଡ ଅବୁଝା,
ହଁ। ଆଉ
ଅବୁଝା।
ନାରୀଙ୍କର ଇଚ୍ଛା ହେଇଛି ଯଦି ବୁଝିବା, ନଚେତ ନାହିଁ। ଏଣୁ 8 ଜଣ ଯାକ ଯୁକ୍ତି ବାଢିଲେ ଆଉ କହିଲେ, କଣ କହିଲେ ପ୍ରଭୁ?
ହଁ।
କଣ କହିଲେ?
ଅସମ୍ଭବ ସମ୍ଭବ ହୁଏନି।
ହେଇଛି।
ଆମେ ଯଦି ପ୍ରମାଣ ଦବୁ ଅସମ୍ଭବ ସମ୍ଭବ ହେଇଛି,
ଦବୁ।
ଗୋଟାଏ ପିଲା।
ବାପା ପ୍ରମାଣ ଦେଲେ ଅସମ୍ଭବ ସମ୍ଭବ ହେଇଛି, ଖାଲି କଥାରେ କହିଲେ ହବନି।
ନା, ଗୋଟାଏ ପ୍ରମାଣ।
ତାହେଲେ ପ୍ରମାଣ କଣ ଅସମ୍ଭବ ସମ୍ଭବ ହେଇଛି?
କଣ?
ଆଜି ବି ଏ ଭବିଷ୍ୟତକାର ମାନେ ପ୍ରମାଣ କରିଛନ୍ତି, ଆଜି ମତ ଦେଇ ଯାଇଛନ୍ତି, ଯେତେବେଳେ ଅସମ୍ଭବ ଗୁଡାକ ସମ୍ଭବ ହବ ସେତେବେଳେ ଜାଣିବ ଯୁଗର ଅବସାନର ସମୟ ଆସିଗଲା ବୋଲି।
ଆସିଗଲା ବୋଲି।
ଆସିଗଲା।
ସେତେବେଳେ ଭବିଷ୍ୟତକାର, ଏ ପୁଅ, ସାରା ବିଶ୍ୱର ଭବିଷ୍ୟତକାର ମାନେ ଅଛନ୍ତି, ଖାଲି ଆମ ଓଡ଼ିଶାର ଭବିଷ୍ୟତ କଥା କହିଲେ ହବନି।
କଣ ହେଲା? ହଁ। ନା।
ଆଚ୍ଛା।
ଛାଡ଼ି ଆସ ସେ କଥା, ସିଆଡ଼େ ଯିବାନି।
ନା।
ଇଏ ନା ଆଜ୍ଞା ଭଞ୍ଜ ପ୍ରମାଣ ଦଉଛନ୍ତି,
କଣ?
କଣ କହିଲେ?
ସମ୍ରାଟ ଭଞ୍ଜ କହିଲେ, ଦେଖ ସୁଭଦ୍ରା ପରିଣୟରେ ପ୍ରମାଣ ଦେଲେ ଅସମ୍ଭବ ସମ୍ଭବ ହୁଏନି,
କଣ କହିଲେ?
କେମିତି?
ହେଲେ ଲାବଣ୍ୟବତୀରେ ପ୍ରମାଣ ଦେଲେ ଇଏ ଅସମ୍ଭବ ସମ୍ଭବ ହେଇଛି।
ହଁ।
କଣ ଅସମ୍ଭବ ସମ୍ଭବ ହେଇଛି?
କଣ?
କହିଲେ ପକ୍ଷ ନ ଥାଇ କପି ଗଗନେ ଗତି,
ଗଗନେ ଗତି ଏବେ ଗଗନେ ଗତି।
ପାଦ ନ ଥାଇ ସର୍ପ ଧରିଛି
କିଟି ଧରିଛି କିଟି ଏବେ ଧରିଛି କିଟି।
କହିଲେ ହନୁମାନର କଣ ପକ୍ଷୀ ଅଛି? ସଖୀ ମାନେ ଯୁକ୍ତି ବାଢିଲେ, କୃଷ୍ଣ ଦେବେନି ଉତ୍ତର, ଯିବେ କୁଆଡେ?
ହଁ।
କୁଆଡେ ଯିବ ତମେ ମ?
ସଖୀ କହିଲେ ପ୍ରଭୁ
ହଁ।
ପ୍ରଭୁ
ପକ୍ଷ ନଥାଇ କପି ଗଗନେ ଗତି,
ଗତି।
ଗତି।
ହନୁମାନର କଣ ପକ୍ଷୀ ଅଛି କି?
ନା।
ହନୁମାନର ପକ୍ଷୀ ନାହିଁ, ହେଲେ ସେ ଆକାଶ ମାର୍ଗରେ ଉଡି ପାରୁଛି।
ଆକାଶରେ ଉଡୁଛି।
ହେ ତାର ପକ୍ଷୀ ନାହିଁ, ହେଲେ ହନୁମାନ ଆକାଶରେ ଉଡ଼ିଲା।
ନା।
କେମିତି?
ଉଡୁଛି ନା।
ଏଇଟା କଣ ଅସମ୍ଭବ ନୁହଁ?
ଏଇଟା ବି ଅସମ୍ଭବ।
ନୁହଁ।
ପାଦ ନଥାଇ ସର୍ପ ଧରିଛି କ୍ଷିତି, ସର୍ପର ପାଦ ନାହିଁ, କିନ୍ତୁ ସର୍ପ ଆଜି ବାସୁକୀ ନାଗ ବସୁଧା ଧାରଣ କରିଛି।
ନା। ଧାରଣ କରିଛି।
ଏଇଟା କଣ ଅସମ୍ଭବ ନୁହଁ?
ଏ ବି ଅସମ୍ଭବ।
ଇଏ ଅସମ୍ଭବ ସମ୍ଭବ ହେଇଛି, ଖାଲି ସେତିକି ନୁହଁ।
ଆଉ କଣ?
ଆଉ କୋଉଠି?
କଣ ହେ ପୁଅ, ହେ ଅଗସ୍ତି କର ଦରେ ସିନ୍ଦୁର,
କଣ? କଣ? ସିନ୍ଦୁର ଇତି ଏବେ ସିନ୍ଦୁର ଇତି।
ଧ୍ରୁବ ବାଳକ ବ୍ରହ୍ମ ଜ୍ଞାନ କହିଛି, ଜ୍ଞାନ। ଅଗସ୍ତି କର ଦରେ ସିନ୍ଧୁ ରହିଛି।
ହଁ।
କର ଯୁକ୍ତ ଉଦର କର ଦର,
ହଁ।
କରଦର।
କର ବୁଝେଇଲେ ହସ୍ତ, ଉଦର ବୁଝେଇଲେ ଗର୍ଭ।
ହସ୍ତ।
ହଁ।
ମହାମୁନି ଅଗସ୍ତି ଜଣେ ବ୍ରାହ୍ମଣ, ସିଏ ଆଜି ଗୋଟିଏ ଚଳୁରେ ସାତ ସମୁଦ୍ରକୁ ତାଙ୍କ ଗର୍ଭରେ ରଖିଦେଲେ।
ରଖିଦେଲେ।
ଲୋ ମା।
ଇଏ ଶାସ୍ତ୍ର ପ୍ରମାଣ କରୁଛି। ଇଏ ଗୋଟିଏ ଚଳୁରେ ସାତ ସମୁଦ୍ରକୁ ତାଙ୍କ ଗର୍ଭରେ ସ୍ଥାନ ଦେଲେ, ଏଇଟା ଅସମ୍ଭବ ନୁହଁ। ଧ୍ରୁବ ବାଳକ ଛୋଟିଆ ପିଲାଟିଏ, ସେ ଆଜି ବ୍ରହ୍ମଜ୍ଞାନ କହିଲା,
ଛୋଟ ପିଲା।
କହିଲା।
ଏଇଟା ଅସମ୍ଭବ ନୁହଁ।
ଅସମ୍ଭବ।
ଏକ ଚକରେ ଗୋଟିଏ ଗାଡି ଚଲିଲା, ଏଇଟା କଣ ଅସମ୍ଭବ ନୁହଁ?
ଏ ବି ଅସମ୍ଭବ।
ଏକ ଆଖିରେ ସଂସାର ଦେଖିଲା, ଏଇଟା କଣ ଅସମ୍ଭବ ନୁହଁ?
ଏ ବି ଅସମ୍ଭବ।
ଏଣୁ ଅଗସ୍ତି କରଦ୍ୱାରେ ସିନ୍ଧୁ ରହିଛି।
ହଁ।
ମହାମୁନି ଅଗସ୍ତି ଜଣେ ବ୍ରାହ୍ମଣ, ଗୋଟିଏ ଚଳୁରେ ତାଙ୍କ ସାତ ସମୁଦ୍ରକୁ ନିଜ ଗର୍ଭରେ ସ୍ଥାନ
ହଁ। ହଁ।
ସ୍ଥାନ ଦେଇଛି।
ଦେଇଦେଲେ।
ବା ବା ବା।
ନାଇଁ ଏଣୁ ପୁଅ, ତାଙ୍କର ପ୍ରଶ୍ନର ଉତ୍ତର ମୁଁ ସମାଧାନ କରିଛି।
ହଁ। ହଁ। ହଁ।
ମୋ ଭଉଣୀଙ୍କର ପାଇଁ ମୋର ଅନ୍ତିମ ପର୍ଯ୍ୟାୟରେ ମୁଁ ଆଜି ଗୋଟେ ଛୋଟିଆ ପ୍ରଶ୍ନଟିଏ ଦେବି।
ଛୋଟିଆ।
ସେ ପ୍ରଶ୍ନ, ସମସ୍ତେ ବିବାହ କଲାବେଳେ ଯେତେ ରାଜାମାନେ ବିବାହ କରିଛନ୍ତି,
କଣ?
ହଁ।
ଯେତେ ସାଧୁ ସନ୍ଥମାନେ ବିବାହ କରିଛନ୍ତି,
ହଁ।
କରିଛନ୍ତି।
କାହାରିକୁ ବାପା ରାଜା ଦଶରଥ କଣ କଲେ?
କଣ କଲେ?
750 ରାଣୀକୁ ବିବାହ କଲେ।
କଲେ।
କାହିଁ କେହି ତ କହନ୍ତିନି 750 ପାଟ ବଇଁଶୀ ବୋଲି ତାଙ୍କୁ ପାଟ ବଇଁଶୀ କଣ କହନ୍ତି?
ବସ୍। ନା।
ପାଟରାଣୀ ବୋଲି କୁହନ୍ତି।
ପାଟରାଣୀ କହନ୍ତି।
ଯିଏ ଯେତେ ବିବାହ କରିଛନ୍ତି ସମସ୍ତେ କହନ୍ତି ତାଙ୍କୁ ପାଟରାଣୀ କି ପାଟ ମହିଷୀ।
ରାଣୀ।
ନାଇଁ, କିନ୍ତୁ ଭଗବାନ କୃଷ୍ଣଙ୍କର ଏ ଯୋଉ 8 ଜଣ ନାରୀ, ଯୋଉ 8 ଜଣକୁ ବିବାହ କଲେ, ସେ 8 ଜଣକୁ ଆଜି ଅଷ୍ଟପାଟ ବଇଁଶୀ କାହିଁ କୁହାଗଲା ହେ?
କଲେ।
ତାଙ୍କୁ ବଇଁଶୀ ବୋଲି କାହିଁକି କହିଲେ?
କାହିଁକି?
ଅଷ୍ଟପାଟ ବଇଁଶୀ ସମସ୍ତେ କୁହନ୍ତି।
ଅଷ୍ଟପାଟ ବଂଶୀ ଏଇଥିପାଇଁ କହନ୍ତି ଯେ ସିଏ ସମସ୍ତେ ଥିଲେ ରାଜାଙ୍କ ଝିଅ, ଆଉ ରାଜା କୃଷ୍ଣ ବି ଥିଲେ ରାଜାଙ୍କ ପୁଅ, ପରେ ବି କୃଷ୍ଣ ଥିଲେ ମଥୁରା ନଗରରେ ରାଜା। ତେଣୁ ସେଇଥିପାଇଁ ସେ ରାଜା ଝିଅ ହେଇ ରାଜାଙ୍କୁ ବିବାହ କରିଥିବାରୁ ତେଣୁ ପୁରାଣ ପ୍ରମାଣ କରେ ଯେ ଏମାନେ ହେଉଛନ୍ତି ଅଷ୍ଟପାଟ ବଂଶୀ।
ଏବେ କଥା ହେଇଛି କଣ ନା, ସଖୀ ମାନେ ଯୁକ୍ତି ବାଢୁଛନ୍ତି ଯେ ଆପଣଙ୍କର ଅସମ୍ଭବ ସମ୍ଭବ ତ ହେଇଛି, ଆପଣଙ୍କର ସ୍ୱପ୍ନଟା କାହିଁକି ସତ୍ୟ ନ ହବ?
ହେଇଛି।
କାହିଁକି ନ ହେବ?
ନାଇଁ, ଏଇ କଥା ଯେତେବେଳେ କହିଛନ୍ତି, ଭଗବାନ କୃଷ୍ଣ ଆଉ ଯିବେ କୁଆଡେ?
ହରି।
ଆଉ ବାଟ ନାହିଁ ଆଜ୍ଞା ଭୁଲେଇବା ପାଇଁ। ଡାକିଦେଲେ ସତ୍ୟଭାମା, ତାହେଲେ ରାଧା ହଉଛନ୍ତି କିଏ? ରାଧା ସହିତ ମୋର ସମ୍ପର୍କ କଣ? କାହିଁକି ମୋ ରାଧା କହିଲି? ରାଧା ପ୍ରେମ ବୁଝାଇଲେ କଣ ନା, ରାଧା ପ୍ରେମଟା ହଉଛି ସମର୍ପଣ ଭାବ। ହେ ବାପା, ସମର୍ପଣ ଭାବ ଯୋଉଠେଇକି ମୋ ଭଉଣୀ ସର୍ବପ୍ରଥମେ ଗୋଟିଏ ପଦ ଗାଇଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ହରି।
ଏଣୁ କୃଷ୍ଣକୁ ଛାଡ଼ିଲେ ରାଧାଙ୍କର ସ୍ଥିତି ଅସମ୍ଭବ।
ଅସମ୍ଭବ।
ରାଧାରାଣୀକୁ ଛାଡ଼ିଲେ ଆଜ୍ଞା କୃଷ୍ଣଙ୍କର ସ୍ଥିତି ଅସମ୍ଭବ।
ଅସମ୍ଭବ।
ଯିଏ ହଉଛନ୍ତି ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ପରମା ପ୍ରକୃତି ରାଧା ଠାକୁରାଣୀ। ଏଇ ଆଜି ସେଇ ରାଧାଙ୍କ ସହିତ ସମ୍ପର୍କ, ସେଇଥିପାଇଁ ଇଏ ସମାଜ କୁହେ, ସମସ୍ତେ କୁହନ୍ତି ଗିରି ଗୋବର୍ଦ୍ଧନ ପର୍ବତକୁ ଆଜ୍ଞା ଭଗବାନ କୃଷ୍ଣ ଟେକିଲେ ବୋଲି।
କଣ?
ଟେକିଲେ ବୋଲି।
ଗୋବର୍ଦ୍ଧନକୁ ଭଗବାନ କୃଷ୍ଣ ଟେକିଲେ ବୋଲି।
କାହିଁ ଆଙ୍ଗୁଠିରେ?
କିନ୍ତୁ ଏଇ ଇଏ ଦୁଇ ଜଣଙ୍କ ଭିତରେ କଳି ହୁଏ। କଣ କଳି ହୁଏ? ଯେ ନାଇଁ, କୃଷ୍ଣ ଟେକି ନାହାନ୍ତି।
ଆଉ କିଏ?
ତାହେଲେ ଟେକିଲା କିଏ?
କିଏ?
ନା ଟେକିଛନ୍ତି ମୋର ରାଧା ମା ହେ। ବାମ ଅଙ୍ଗକୁ ନାରୀ ଅଙ୍ଗ ବୋଲି କୁହନ୍ତି। ବାମ ଅଙ୍ଗକୁ ନାରୀ ଅଙ୍ଗ ବୋଲି କୁହନ୍ତି, ତାକୁ ବାମାଙ୍ଗୀ ବୋଲି ସାଧାରଣ କହିଥାନ୍ତି। ଏଣୁ ଯଦି ପ୍ରଭୁ ଟେକିଥାନ୍ତେ, ଇଏ ବାମ ହସ୍ତରେ କାହିଁକି ଟେକିଲେ?
ଟେକିଲେ।
ଏଣୁ ଭଗବାନ ଟେକି ନାହାନ୍ତି, ମୋ ପ୍ରଭୁ ଟେକି ନାହାନ୍ତି, ଟେକିଛନ୍ତି ରାଧାରାଣୀ ବୋଲି।
ରାଧାରାଣୀ।
ଏଣୁ ରାଧାଙ୍କ ସହିତ ହଉଛି ଅନାବିଳ ପ୍ରେମ।
ପ୍ରେମ।
କାହିଁକି ନା ସମର୍ପଣ ପ୍ରେମ ବୋଲି ମୁଁ କହିଛି, ସମର୍ପଣ ଭାବ ବୋଲି କହିଛି। ଆପଣ ମାନଙ୍କର ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ମତ ଦିଅନ୍ତି।
ସମର୍ପଣ ଭାବ।
କଣ କହିଲେ?
ସେ କଣ କହିଦେଲେ? ଆଁ? କହିଲେ, ସକଳ ଠାରୁ ମନ ନେଇ,
ସକଳ ଠାରୁ ମନ ନେଇ,
ସକଳ ଠାରୁ ମନ ନେଇ,
ସକଳ ଠାରୁ ମନ ନେଇ,
ଯେ ଦିଏ ପ୍ରଭୁ ପାଦେ ଥୋଇ,
ଯେ ଦିଏ ପ୍ରଭୁ ପାଦେ ଥୋଇ,
ଯେ ମତେ ସବୁ ସମର୍ପଇ,
ଯେ ମତେ ସବୁ ସମର୍ପଇ,
ଯେ ମୁଁ ତାର ସକଳ ବୁଝଇ,
ମୁଁ ତାର ସକଳ ବୁଝଇ।
ଯେ ମତେ ସବୁ ସମର୍ପଇ ମୁଁ ତାର ସକଳ ବୁଝେଇ। ଯେ ସମସ୍ତ ବିଷୟ ବାସନାର ମନ ନେଇ ପ୍ରଭୁପାଦ ପଦ୍ମରେ ନିଜକୁ ସମର୍ପଣ କରିଦେଇଛି, ଯେ ଗୋପିକା ଭାବ କରିପାରିଛି, ଯେ ରାଧା ପ୍ରେମ କରିପାରିଛି, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଛି।
ଦେଇଛି।
ଏଣୁ ପ୍ରଭୁ ସବୁବେଳେ କୁହନ୍ତି, ମୋ ପାଖରେ ବାସ୍ତବରେ ପ୍ରିୟ କିଏ, ମୁଁ କାହାକୁ ବେଶୀ ଭଲ ପାଏ।
ପାଏ।
ଏଇଥିପାଇଁ ଆପଣମାନଙ୍କର ଯବନ କବି ସାଲବେଗ ପଦିଏ କୁହନ୍ତି।
କଣ କହିଲେ?
ସେ କଣ କହିଲେ?
କଣ?
କରେ ଭକତ ତ ପିତା ମାତା, ଏ ଭକତ ତ ବନ୍ଧ, ଭକତ
ପିତା ମାତା, ଭକତ ତ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ, ତୋ ଭକତ ଜୀବନ,
ଏକା ଏକା
ତୋ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ
ଚକ୍ରେ ଚିହ୍ନ, ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଏକା ଏଣୁ ଭକତ ହଉଛନ୍ତି ଭଗବାନଙ୍କ ପାଖରେ ଶ୍ରେଷ୍ଠ। ଇଏ ଭକତ ହଉଛନ୍ତି ଭଗବାନଙ୍କର ପ୍ରିୟ।
ପ୍ରିୟ।
ଭଗବାନ ଭକ୍ତକୁ ଛାଡ଼ିଲେ ଆଜ୍ଞା ଭଗବାନଙ୍କର ସ୍ଥିତି ଅସମ୍ଭବ।
ଅସମ୍ଭବ।
ସେଇଥିପାଇଁ ଜଗତଗୁରୁ ଅଭିରାମ ଠାକୁର କୁହନ୍ତି, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ।
କଣ କହିଲେ?
ସର୍ବେ ଆନନ୍ଦ ମନରେ ହରିବୋଲ ହୁଳହୁଳି ରାମତାଳି ଦିଅ, ଏ ବିଶ୍ୱର ଦୁଃଖ ଯାଉ।
ସତ୍ୟଭାମା ଗର୍ବଗଞ୍ଜନ ଶୀର୍ଷକ ବାଦୀପାଲା ଆମର ବର୍ତ୍ତମାନ ଶେଷ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ସସ୍ମିତା ପ୍ରଧାନ ଆଉ ନୀଳିମା ଖୁଣ୍ଟିଆ ତାଙ୍କର ଯାହା ବର୍ଣ୍ଣନା ଦେବା କଥା ଦେଲେ। ମୋତେ ଗୋଟିଏ କଥା ଏଇଥିରେ ଭଲ ଲାଗିଲା, ଯଦିଓ ରାଧାଙ୍କର ବିଷୟରେ ଏଇଟାକୁ ଆହୁରି ବିଷୟବସ୍ତୁ କରାଯାଇପାରିଥାନ୍ତା। ରାଧା କିଭଳି ଭାବରେ ଭଗବାନଙ୍କୁ ଦେହର ଉର୍ଦ୍ଧ୍ୱକୁ ଯାଇ ଭଲ ପାଇଛନ୍ତି, ଶରୀର ରାଧା ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କିପରି ଗୌଣ ହେଇଯାଇଛି। ଏ ଯେଉଁ ପ୍ରେମ, ଅପ୍ରାକୃତ ପ୍ରେମ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ସେ ହେଉଛି ଦେହର ଉର୍ଦ୍ଧ୍ୱକୁ ଉଠିବା। ଦେହର ଉର୍ଦ୍ଧ୍ୱକୁ ଉଠିବା ପାଇଁ ଆମକୁ ଦେହକୁ ମାଧ୍ୟମ କରିବାକୁ ପଡ଼ିବ। ରାଧାକୃଷ୍ଣ କେଳିରେ, ଗୋପିକାଙ୍କ କେଳିରେ ଦେହ ଅଛି, ଗୋପିକାମାନେ ଆଲିଙ୍ଗନ କରିଛନ୍ତି, ଚୁମ୍ବନ ଦେଇଛନ୍ତି, ଶ୍ରୀକୃଷ୍ଣ ମଧ୍ୟ ଚୁମ୍ବନ ଦେଇଛନ୍ତି। ଦେହ ସେଇଠି ପୂଜା ହେଇଗଲା, କିନ୍ତୁ ସେତିକିରେ ପ୍ରେମର ସାର୍ଥକତା ନାହିଁ, ପ୍ରକୃତ ପ୍ରେମ ନାହିଁ। ସେ ଯା ହଉ, ରାଧା ଭାବଟା ଭାବର କଥା, ବୈଷ୍ଣବ ସାହିତ୍ୟରେ ଭାବ ପ୍ରଧାନ, ରାଧାଙ୍କୁ ବୁଝି ହେବ ନାହିଁ। ତେଣୁ ଯାହା ପୂର୍ବରୁ କହିଥିଲି, ଗୋପିକା ପ୍ରେମ, ରାଧା ପ୍ରେମ ସବୁଠୁ ଶ୍ରେଷ୍ଠରେ ସବୁ ସନ୍ତମାନେ ଦେଇଛନ୍ତି। ଅଷ୍ଟପାଟବଂଶୀ ମଧ୍ୟ ଭଲ, ଅଷ୍ଟପାଟବଂଶୀକୁ ନ୍ୟୁନ କରିବା ନାହିଁ। ଭଗବାନ ଶ୍ରୀକୃଷ୍ଣ ଦେହ ତ୍ୟାଗ କଲା ପରେ ଅଷ୍ଟପାଟବଂଶୀ ଅଗ୍ନି ସଂଯୋଗ କରି ଦେହକୁ ବିସର୍ଜନ ଦେଲେ। ଛାଡ଼ନ୍ତୁ। ତେଣୁ ରାଧାଙ୍କ ଭାବ, ରାଧାଙ୍କ କଥା, ସତ୍ୟଭାମା ଅଷ୍ଟପାଟବଂଶୀ ମଧ୍ୟ ତାର ମହତ୍ଵ ବୁଝିପାରିନଥିଲେ। ତେଣୁ ତାଙ୍କୁ ବୁଝେଇବା ପାଇଁ ଅଧିକାଂଶ ସମୟରେ ଭଗବାନ ଶ୍ରୀକୃଷ୍ଣ ରାଧା ନାମ କରୁଥିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।